ପାଳରେ ଗୋଟା ଓଦା। ଆରେ ତୁ କାଇଁ ଗଲୁନି କଣ ପାଇଁ? ପଡିଗଲୁ ସେଇଠି କଚି ଆଉ?
ନା ନା। ସେ ସ୍ଲୋ ପାଖରେ ଯେତେବେଳେ ରାଜା ଭାଇ ଇଏ ରହିଗଲା, ମୁଁ କହିଲି ନା, ସିଢି ଏବେ ତଳକୁ ଚଢିବି, ଉପରକୁ ଉଠି ଆଉ।
ଭାଇ, ଭଲ ଲାଗିଲା କିନ୍ତୁ ଯାହା ହଉ ଭଗବାନଙ୍କ ନାଁ ନେଇଗଲୁ, ଭଲରେ ଭଲରେ ଦର୍ଶନ
ଭଲ ଜାଗା।
ରାଜା।
କିନ୍ତୁ କଣ କିନ୍ତୁ
କ୍ୟାମେରା ଦେଖେଇବୁ ତ ବଡିଟା।
ରାଜା ଭାଇ କଣ କହୁଛନ୍ତି?
ମୋଟା ପିଲା ଆସିବନି, ପତଳା ପିଲା ହେଲେ ଚଳିବ।
ମୋଟା ପିଲା ଆସିବନି।
ମୋ ଭଳିଆ ପିଲା ଆସିବନି।
ଏ ରାଜା ମୁଁ ଫୋନ ବହୁତ ବଢିଆ ଲାଗୁଛି, ଲାଇଟ୍ ଲାଗିଛି ମନ୍ଦିର। ଚାଲନ୍ତୁ ଭିତରେ ଦର୍ଶନ କରିବା। ଗାଡି ଏ ଏଟା ପୁରା ଗାଡଟା ଏ ଭାଇ।
ଦେଖ, ସାପ ପରା ଦେଖ।
ଭିତରେ ଭାଇ ଝାଳ ହୋଇକି ଅବସ୍ଥା ଖରାପ। ଏପଟେ ପଶିକି ସେପଟେ ଏମିତି ବୁଲିକି ଯିବ। ହଁ, ଏଇ ବାଟଟା ତ, ଏଇ ବାଟଟା ଦେଇକି ଯିବା ଉପରକୁ। ଚାଲ ଚାଲ ଚାଲ। ହେଇଛି 6:50, ଆପଣମାନେ ଶୁଣିପାରୁଥିବେ ଘଣ୍ଟ ଶୁଭାଯାଉଛି, ଠାକୁରଙ୍କର ଆଳତି ଚାଲିଛି ବୋଧେ ଏବେ। ବହୁତ ବଢ଼ିଆ ଲାଗୁଛି, ଲାଇଟ୍ ଲାଗିଛି ମନ୍ଦିର। ଚାଲନ୍ତୁ ଭିତରେ ଦର୍ଶନ କରିବା। ଗାଡ଼ି ଆମର ଏଇଠି ପାର୍କ ହେଇଗଲା। ଏଇଠି ସାମ୍ନାରେ ଜୋତା ଷ୍ଟାଣ୍ଡ ବି ଗୋଟେ ଅଛି। ଆସ। ଆମେ ଗାଡ଼ି ଥୋଇକି ବାଁ ପଟେ ଆସିଲୁ ଭାରି, ନହେଲେ ନାହିଁ ଯଦି ଆପଣ ସାମ୍ନା ପଟେ ଆସିବେ ତଳୁ ଆସିପାରିବେ। ପୁରା ସିଧା ଏମିତି ପାହାଚ ପଡ଼ିଛି, ପୁରା ଫ୍ରଣ୍ଟରେ ମନ୍ଦିରଟା। ଏବେ ଆଳତି ହେଉଛି ବୋଲି ସାମ୍ନାରେ ଲୋକମାନେ ଭିଡ଼ ହେଇଛନ୍ତି। ଫ୍ରଣ୍ଟର ଭ୍ୟୁ ଏମିତି କିଛି ଅଛି। ଆଉ ସାଇଡ୍ ସାରା ଆପଣମାନେ ଦେଖିପାରିବେ ଠାକୁରଙ୍କର ବହୁତ ରୂପ, ତାଙ୍କର ସବୁ ଯୋଉ ବେଶ ହୁଅନ୍ତି, ସବୁ ବେଶର ଅଛନ୍ତି ଠାକୁର। ବେଶ ଯୋଉ ସବୁ କହୁଥିଲେ ଦେଖିପାରୁଥିବେ, ଏଠି ସବୁ ଲେଖା ହେଇଛି ଠାକୁରଙ୍କର ହାତୀ ବେଶ, ଏପଟେ ରଘୁନାଥ ବେଶ, ସେପଟେ ସବୁ ବଳି ବାମନ ବେଶ ସବୁ ଲେଖା ହେଇଛି। ଜୟ ଜଗନ୍ନାଥ ପ୍ରଭୁ। ବହୁତ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ। ବହୁତ ବଢ଼ିଆ ଲାଗୁଛି ବି ମନ୍ଦିରର ପରିବେଶ। କାଳିଆ ଦଳନ ବେଶ, ଏପଟେ ଲକ୍ଷ୍ମୀ ନାରାୟଣ ବେଶ। ବଡ଼ ସିଂହାର ବେଶ। ଜୟ ଶ୍ରୀରାମ। ଗଣେଶ ମନ୍ଦିର। ସୂର୍ଯ୍ୟ ମନ୍ଦିର। ସୁନାବେଶ। ନୃସିଂହ ବେଶ। ସବୁ ବେଶ ଲେଖା ହେଇଛି। ନାଗାର୍ଜୁନ ବେଶ, ଶ୍ରାଦ୍ଧ ବେଶ। ଗୋଟେ ସରସ୍ୱତୀ ମା ଅଛନ୍ତି। ହଁ।
ମାଲୋ ଜୟ ମା ରଙ୍ଗମା।
چه گرمیم چه گرمیم از این عشق چه خورشید.
ସାଇଡରେ ଭଗବାନ।
چه پنهان و چه پیدا و چه پیداست خدایا.
ତ ବେଢ଼ାର ଭ୍ୟୁ ଏମିତି କିଛି ଅଛି। ଲାଇଟଟା ଯୋଉ ଚେଞ୍ଜ ହଉଛି ବହୁତ ବଢିଆ ଲାଗୁଛି ନୁହଁ? ଲାଇଟଟା ଯୋଉ ଚେଞ୍ଜ ହଉଛି ବଢିଆ ଲାଗୁନି? ମନ୍ଦିର ସାଇଡରେ ପ୍ରଭୁଙ୍କର ବୋଧେ ଚକ ଆସିକି ଏଇଟା। ଆଚ୍ଛା, ଏପଟ ସାଇଡରେ ଅଛି ଠାକୁରଙ୍କର ଯୋଉ ସ୍ନାନ ବେଦୀ, ସ୍ନାନ ମଣ୍ଡପ ଯୋଉ କୁହନ୍ତି। ଗୋଟେ ବହୁତ ବଡ ଚକଟେ ଥୁଆ ହେଇଛି ରଥର। ଏଇଟା କୋଉଠୁ ପୁରୀରୁ ଆସିଛି କି ଏଇଠିକାର ଠାକୁରଙ୍କର ଜଣା ନାହିଁ। ବହୁତ ବଡ ଚକଟେ।
ଥିବ ଏଇ ମନ୍ଦିର ବେଢାରେ।
ଏଇଟା ରହୁଛି ଚକଟା ଯୋଉଠି ଆମେ ଗାଡି ପାର୍କିଂ କରୁଥିଲୁ ଆମର ସେଇଠି ସାମ୍ନାରେ। ତ ଏଇଟା ସାଇଡ।
ହଁ, ଆଜି ମନ୍ଦିର ପ୍ରୋଗ୍ରାମ ଥିଲା।
ବହୁତ ହି ବଢିଆ ଲାଗୁଛି ମନ୍ଦିର। ଆପଣ ସମସ୍ତଙ୍କୁ କହିବି, ଯଦି କୋରାପୁଟ ଆସୁଛନ୍ତି ତ ନିହାତି ଭାବେ ଭିଜିଟ କରନ୍ତୁ ଶାବର ଶ୍ରୀକ୍ଷେତ୍ର। ଆ ଭିତରେ ବି ବହୁତ ସାରା ଠାକୁର ଅଛନ୍ତି। ଅମରନାଥ, କେଦାରନାଥ, ପଶୁପତିନାଥ, ବୈଷ୍ଣୋଦେବୀ ବାବା, ବଢିଆ ଲାଗୁଛି। ଅମରନାଥ ବାବା, କେଦାରନାଥ ବାବା, ବାବା ବଢିଆ ଲାଗୁଛି ଏଠି। ବୈଷ୍ଣୋ ଦେବୀ, ପଶୁପତିନାଥ, ହରିଦ୍ୱାର, ପ୍ରଭୁ ଗୋବିନ୍ଦ ଅଛନ୍ତି, କୃଷ୍ଣ ଜନ୍ମଭୂମି, ଭୂତନାଥ, ନମଃ। ବହୁତ କିଛି ଜାଣିବା ଜିନିଷ ଅଛି, ଦେଖିବା ଜିନିଷ ଅଛି। ବିରଜା ମା, ମାଲୋ କାଳୀ ମା, ଜୟ ମା କାମାକ୍ଷା ଦେବୀ। ମୁଣ୍ଡିଆ ମାରିକି ଆଇଲଣି ମୁଳେଇ? ହଁ, ସେପଟଟା ରହୁଛି ଆନନ୍ଦ ବଜାର। ଏପଟେ ଠାକୁରଙ୍କର ବହୁତ ବଢିଆ ମନ୍ଦିର ଅଛି। ସବୁ ଦେବାଦେବୀ ବି ଅଛନ୍ତି ଆ ଭିତରେ। ନିହାତି ଭିଜିଟ୍ କରନ୍ତୁ। ଜୟ ଜଗନ୍ନାଥ। ପୁରୁଷୋତ୍ତମ, ବଦ୍ରିନାଥ, ଦ୍ୱାରକାନାଥ, ରାମେଶ୍ୱରମ। ବାପରେ, ଆ ଭିତରେ ବି ଅଛି ଆହୁରି। ଏ ରନିଂ ଦେଖିବା ଏପଟେ। ଆଉ ଏପଟେ କ'ଣ ଅଛି? ଆନନ୍ଦ ବଜାରକୁ ରାସ୍ତା। ଓହୋ, ଆଚ୍ଛା, ଏପଟେ ଆନନ୍ଦ ବଜାରକୁ ରାସ୍ତା ଅଛି। ମହିଳା ପୁରୁଷ ଟିକେଟ୍ କରି ଖାଇବେ। ଆଉ ପିଇବା ପାଣି ସେପଟ ସାଇଡ଼ରେ। ଆହୁରି ଭିତରେ ଆହୁରି ଅଛି। ଶ୍ରୀରଙ୍ଗମ ସ୍ୱାମୀ। ତ ଭାଇମାନେ, ମନ୍ଦିରର ଭ୍ୟୁ ଆପଣଙ୍କୁ ଯେତିକି ସମ୍ଭବ ହେଇପାରିଲା ଦେଖିବା ପାଇଁ ମୁଁ ଆପଣଙ୍କୁ ଚେଷ୍ଟା କରିଛି।
ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ please like, comment, share, subscribe ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସାନ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ତ ଆଜି ଆମର ବୁଲାବୁଲି ହେଇଗଲା। ଆମେ ଯାଇଥିଲୁ ଯୋଉଟା ଥିଲା କି ଆମର ଉପର କୋଲାବ ଡ୍ୟାମ, ତ ସେଇଟା ଆଜି ଦିନ ଭିତରେ ଥିଲା। ତ ନେକ୍ସଟ ଥିଲା ଆମର କଣ ଶାବର ଶ୍ରୀକ୍ଷେତ୍ର, ଦିଟାକ ସରିଯାଇଛି। ତ କାଲି ଆସନ୍ତା କାଲି ଅଛି ଗୁପ୍ତେଶ୍ୱର ବାବାଙ୍କ ପାଖକୁ ଯିବାକୁ, ଯୋଉଟା କି ଶିବ ଟେମ୍ପଲ ଆପଣ ଜାଣିଥିବେ। ତ ଏଇଟା ଯୋଉ ରହୁଛି ଜୟପୁର ଟାଉନରୁ ପାଖାପାଖି ଶାବର ଶ୍ରୀକ୍ଷେତ୍ରଟା କେତେ 14 କିଲୋମିଟର ଭିତରେ ରହୁଛି। ଆପଣ ଚାହିଁଲେ ଆରାମସେ ଆସି ବୁଲି ପାରିବେ। ତ ଗୁପ୍ତେଶ୍ୱରଟା ପାଖାପାଖି 100 କିଲୋମିଟର ପାଖାପାଖି ରହିଯାଉଛି। ତ ସେଇଟା କାଲି ଆମେ ରଖୁଛୁ ସକାଳେ ଫାଷ୍ଟ ଯିବା ପାଇଁ। ତାପରେ ଗୁପ୍ତେଶ୍ୱର ଆସିଲା ପରେ ଦେଖିବା କୁଆଡ଼େ କ'ଣ ଯିବା। ଓକେ, ଠିକ୍ ଅଛି, ଲେଟ୍ ହେଲାଣି, ଏବେ ଚାଲନ୍ତୁ ରୁମ୍କୁ ଯିବା। ଏଠୁ ବାହାରିବା ଶାବର ଶ୍ରୀକ୍ଷେତ୍ରରୁ, କାହିଁକି ନା ଗଲେ ଟିକେ ଖାଇକି ରେଷ୍ଟ ନେବା, କାଲି ସକାଳେ ପୁଣି ଯିବାର ଅଛି। ଓକେ, ଠିକ୍ ଅଛି, ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ତ ଶାବର ଶ୍ରୀକ୍ଷେତ୍ରରୁ ଆସିକି ଆମେ ରେଷ୍ଟ ନେଇଥିଲୁ ଟିକେ ରୁମ୍ରେ, ତ ଖାଇନଥିଲୁ କିଛି, ମୁଣ୍ଡ ଫୁଣ୍ଡ ଗୁରା ବିନ୍ଧିଲାଣି। ତ ଚାଲନ୍ତୁ ଡିନର ଟିକେ କ'ଣ କୋଉଠି ମିଳୁଛି ଦେଖିବା, ଖାଇଦେଇକି ପଳେଇ ଆସିବା, ଟିକେ ରେଷ୍ଟ ନେବା, ପୁଣି ସକାଳେ କାଲି ଯିବାର ଅଛି ଗୁପ୍ତେଶ୍ୱର ଟେମ୍ପଲ। ଆମେ ଆସିକି ବସିଛୁ, ଲିପୁ ଭାଇ, ମୁଁ, ରାଜା, ସେପଟେ ଭାଇମାନେ ବି ବସିଛନ୍ତି। ଆମର ମଧୁମତି ହୋଟେଲ ଯୋଉଠି ଆମେ ରହିଛୁ, ତ ସେଇଠି ତାଙ୍କରି ଅଛି ଏଇଠି ରେଷ୍ଟୁରାଣ୍ଟଟା। କଣ କହୁଛୁ? ତ ଯାଇଛନ୍ତି ଅର୍ଡର ନେଇକି, ଏପର୍ଯ୍ୟନ୍ତ ଆସିନାହାନ୍ତି, ଭୋକ କଲାଣି।
ମେନ୍ ଲୋକ।
ଜୟ ଶମ୍ଭୁ। କାଲି ଯିବା ବାବାଙ୍କ ପାଖକୁ ସକାଳୁ, ଖାଇକି ଜଲ୍ଦି ଶୋଇଲେ ସିନା ଯାହା ହବ। ସେ ଅର୍ଡର ନେଇକି ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି, ଭୋକରେ ପେଟ ଜଳୁଛି, ଆସୁ ଦେଖିବା। ଆଉ
ଯାଅ ମିଶିକି ଯାଅ ଓଡିଆ ଟିକେ ମିଶିକି ଯା କରିଦେ କଣ ତାଙ୍କ ସହିତ।
ରାଜା ଟିକେ ଯାଉନ, ଟିକେ ବନେଇ ବନେଇ ଦେ, ଭୋକ କଲାଣି। ତୁ ଭଲ ସେଫ୍ ଟା ଗୋଟେ କଣ
ନାଇଁ, ମତେ ନିଦ ମାଇଲାଣି, ମୁଁ ସେ ଖାଇକି ଶୋଇବି।
ତ କାଲିକା ପ୍ରୋଗ୍ରାମ ହିସାବରେ ଆମର କାର୍ଯ୍ୟକ୍ରମ ଆଜି ସେତିକି ଜଲ୍ଦି ହେଲେ ଆମେ କାଲି ନେକ୍ସଟ ପ୍ରୋଗ୍ରାମଟାକୁ
ଶେଷ କରିବା।
ଚିର ଉପକୃତ ହବ।
ନା, ଚିର ଉପକୃତ ନୁହେଁ କି।
ଆସ ଜଲ୍ଦି ଜଲ୍ଦି।
ଇଏ ଓଡିଆ ମିଡିୟମ, ଇଂଲିଶ ମିଡିୟମ ପିଲା, ଇଏ ତ ଓଡିଆ ନାଚି ପାରିବ।
ଖାଇ ସାଇଲେ ଯାଇକି ଟିକେ ରେଷ୍ଟ ନେବା, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ଓହୋ, ନେଇକି ଆସିଲେଣି।
ଆରେ।
ଆଉ
ଗୋଟେ ମିନିଟ୍।
ଆମ ରୁଟିଟା, ରୁଟି କେତେ ଦିନ ହେଲା ଖିଆ ହେଇନି, ନାନ୍ ଗୁରା ଖିଆ ହେଲାଣି କେତେଥର, ପେଟ ଫେଟ ଖରାପ ହେଇଯିବ।
ନା, ବାଧ୍ୟ ରୁଟି ନେଇଯିବ। ଭଲ ରୁଟି।
ସେ ବା ଜାଣିପାରୁନୁ କି ଏଇଟା ଆମର କ'ଣ ଚାମଚରେ ଟିକେ ଦେଖିବା।
କଣ କରିଦବା କି ନାନ୍ ଗୋଟେ ତାଙ୍କୁ ସେପଟୁ ଦେଇଦେ, ସେ ନାନ୍ ପାର୍ଟି ଥାଉ।
କାହିଁକି ଏଇଟା ଆମେ ଖାଇଦେବା ଥାଉ।
ଏଇଟା ଛୋଟିଆ, ସେଇଟା କେତେଟା ଛୋଟ।
ଛୋଟ ଛୋଟ ଅଛି, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ହଉ, ହଁ, ଆମେ କରିଦେବା। ମୋର ରୁଟି ସକାଳେ ମସରୁମ୍ ଖିଆ ହେଇଥିଲା, ସେଥିପାଇଁ ପନିର ଆଣିଛି, ଦେଖିବା କେମିତି କ'ଣ ଲାଗୁଛି।
କାଲି ଗୁପ୍ତେଶ୍ୱର, କାଲି ଗୁପ୍ତେଶ୍ୱର ରହୁଛି, ମାଛ ମୁଣ୍ଡ ଅଛି,
ବେଷ୍ଟ ଅଛି।
The next day.
ମୁଁ ତ ମସ୍ତ ଏବେ ଫ୍ରେଶ ହେଇକି ପଳେଇ ଆସିଲିଣି। ବାକି ଏପଟେ ରାଜା ଭାଇ ଅଛନ୍ତି ସାମ୍ନାରେ, ଫଟୋ ଉଠାଉଛନ୍ତି। ଏପଟେ ମାନସ ଭାଇ ଆମର, ଆଉ ବାକି ପିଲାମାନେ ସବୁ ଆସିନାହାନ୍ତି, ଆସନ୍ତୁ, ଡେରି ଡେରି କରୁଛନ୍ତି। ଯିବା ପୁଣି ବହୁତ ଯିବା ବୁଲିବାର ଅଛି, ଜଲ୍ଦି ଟିକେ ଗଲେ ସିନା ହବ। ପିଲା ତ ଆସିନାହାନ୍ତି। ବାଟରେ ଖିଆ ପିଆ ବି କୋଉଠି ବାଟରେ କରିବା ହେଲା କି? ଆମେ କାଲି ଯୋଉଠି ଖାଇଥିଲୁ ଇଟଲି ସମ୍ବର ଏଇ ଆମର ଆଗରେ, ତ ଭଲ ଦେଇଥିଲା, ଠିକ ଠାକ ରେଟ୍। 4ଟା ଇଟିଲି ତ ସମ୍ବର କ'ଣ ଏମିତି ଦେଇଥିଲା 20 ଟଙ୍କା, ବହୁତ ଭଲ ଥିଲା, କିଛି ଖରାପ ନାହିଁ। ସେଇଠି ଖାଇଥାନ୍ତୁ। ମାନସ ଭାଇ ଆମର କହିଲେ ବାଟରେ କୋଉଠି ରହି ଖାଇବା। ତ ଠିକ ଅଛି, ଗୁପ୍ତେଶ୍ୱର ତ ଯିବା, ଦେଖିବା କୋଉଠି କ'ଣ ଖାଇବା, ଭିଡ଼ିଓ କଣ୍ଟିନ୍ୟୁ କରିବା ପୁଣି। ଆଉ ପୁଳାଏ ଭିଡ଼ ହେଇଛି, ସେଇ ସାଉଥ ଇଣ୍ଡିଆନ୍ ଇଟିଲି ହେରିକା ଲୋକ ଖାଉଛନ୍ତି। ଦେଖିବା ଏଇଠି ଖାଇଦେବା। ଯୋଉଠି ହୋଟେଲ ଥିଲା ଆମର ସେଇ ପାଖାପାଖି। ସେଇଟା ଗୋଟେ କ'ଣ ଅଛି ସୌରା ସାହି ଗୋଟେ କ'ଣ ଏଇ ପାଖାପାଖି। ଏତେ ଭିଡ଼ ଅଛି। ରାଜା ଭାଇ ହାଲତ ଢିଲା। କ'ଣ ଏ ଆଖି ନାକରୁ ପାଣି ବାହାରିଲାଣି କ'ଣ? ନାଇଁ, କାଲି ଠାରୁ ଇଟିଲି ଭଲ ଅଛି? କାଲି ଯୋଉଠି ଖାଇଥିଲ?
ପୁରୀ ଖାଉ, ପୁରୀ ଖାଉ, ପୁରୀ।
ପୁରୀ ଭଲ ଅଛି କିନ୍ତୁ ବିରି କଚୁଡ଼ି।
ବିରି କଚୁଡ଼ି।
ଆଚ୍ଛା, ସମସ୍ତଙ୍କର ଇଟିଲି। ମୋର ଖିଆ ସରିଲାଣି 4ଟାରେ ଭାଇ, ପେଟ ପୁରିଗଲା।
ନାଇଁ, ମୁଁ ପୁରୀ ଦିଟା ଖାଇଲି।
ଭିଡ଼ ଦେଖୁଛ ତ କେତେ?
ଦେଖାଅ।
ମୁଁ ଇଟିଲି ଦିଟା ଖାଇଥିଲି।
ହଁ, ଖାଉଛୁ, ଖାଇକି ତ ଚେହେରା କାହିଁ କୋଉଠି ସବୁ ଗଳୁଛି, ଏଟା କୋଉଠି ରହୁଛି, କୋଉଠି ସବୁ ପେଟକୁ ପଳଉଛି।
ତାଙ୍କର ହଜମ ଶକ୍ତିଟା ଅଧିକା ନା, ସେଥିପାଇଁ ସେ ଇଏ।
ରବିବାରେ ବି ପିଲାମାନେ ସ୍କୁଲ ଯାଉଛନ୍ତି, ଦେଖୁଥିବେ। ଏକ୍ଜାମ ଅଛି କି କ'ଣ ଅଛି ଆମର ସେପଟେ ସବୁ ଏକ୍ଜାମ ହେରିକା ଯାହା ବି ହଉ, ରବିବାର ପ୍ରାୟ କେହି ଖୋଲନ୍ତିନି ସ୍କୁଲ ହେରିକା। ଏପଟେ ତାଙ୍କର କ'ଣ ସବୁ ଯାଉଛନ୍ତି। ଆଉ ଏପଟେ ଆଠେଣୀ ବି ଚଳୁଛି ପ୍ରାୟ, କାଲି ଯାହା ମୁଁ ଦେଖୁଥିଲି। କୁଆଡ଼େ ଯିବା ରାଜା ଭାଇ? ରାଜା ଗଲା ଥଣ୍ଡା ପିଇବା ପାଇଁ। ହଉ ଚାଲ ଯିବା। ଆମେ ଆସିକି ଏବେ ଗୁପ୍ତେଶ୍ୱରରେ ପହଞ୍ଚି ଗଲୁଣୁ। ଗାଡ଼ି ପାର୍କିଂରେ ଥୁଆ ହେଇଛି, ଏଠି ଦେଖିପାରୁଥିବେ ପଛପଟେ। ତ ଆସିଲା ବେଳେ ଗୋଟେ ଚେକ୍ ଗେଟ୍ ଭଳିଆ ପଡିଲା, ସେଇଠି ସେମାନେ ଟିକେଟ ନେଲେ। ପ୍ରାଇସ୍ କେତେ? 50 ଟଙ୍କା ନେଲେ କାରର। ତ ଚାଲନ୍ତୁ ଯିବା, କଭର କରିବା ଗୁପ୍ତେଶ୍ୱର ଟେମ୍ପଲ।
ବହୁତ ସାରା କାମ ଚାଲିଛି ବୋଧେ, ଦୋକାନ ଘର ସବୁ ତିଆରି ହେଉଛି। ଏଇଠି କ'ଣ ସବୁ ଦହି ପାଣି ନା ହାଣ୍ଡିଆ କ'ଣ ସବୁ ବିକ୍ରି ହେଉଛି। ଗାଡ଼ି ଭିତରକୁ ଆଉ ଯିବନି, ଗାଡ଼ି ପାର୍କିଂରେ ଯାହା ରହିବ। ଏ ରାଜା, କପିଳାସ ଭଳିଆ ଲାଗୁନି ଏଇଠୁ? ବହୁତ ସାରା ଦୋକାନ। ଏଇଟା କ'ଣ କିରେ, ଝୁଣା? ଏଇ ଏରା କ'ଣ ଝୁଣା? ଝୁଣା ଝୁଣା ନା କ'ଣ? ଫୁଲ ନାଇଁ, ତମ ଇଚ୍ଛା। ଏରା ଝୁଣା ବୋଧେ, ଏଟା ପିଓର ଝୁଣା, ପୁରା ପିଓର ଝୁଣା। ଭାଇ, ଏଇଟା କ'ଣ ଝୁଣା? ଝୁଣା
ଝୁଣା ନା ଲାଖ?
କେତେ ଟଙ୍କା?
ନେ।
200 ଟଙ୍କା ମାନେ କ'ଣ କିଲୋ?
କିଲୋ।
ଏଇଟା କଣ ଆଇଟମ କଣ ଭାଇ?
ଝୁଣା ପରା।
ନଡ଼ିଆ ଫଡ଼ିଆ ସବୁ ଅଛି।
ପୁରା ପିଓର ଦେଖାଯାଉଛି ନା?
ନଡ଼ିଆ ଫଡ଼ିଆ ସବୁ ଅଛି।
5 କିଲୋ ଦଉନ, 500 ଟଙ୍କା ହବନି? 5 କିଲୋ ଠେଲା ମାଲ ପା, ମାଟି କାଇଁ?
ହଁ, ଓରିଜିନାଲ ପୁରା। ପଡ଼େ ଭୋଗ ଦୋକାନ ବି ବହୁତ ସାରା ଅଛି। କ'ଣ ନଉଛ ଭୋଗ?
ଟିକେ ରୁହ। ମୋର 100 ଟଙ୍କା ଦେଇଗଲା।
ମାଉସୀ ଦେବେ।
ଇଏ ଆଉ ଗୋଟେ ନବ, ତମେ 100 ଟଙ୍କା ରହିଯା, ରହିଯା, ଟିକେ ରହିଯା, ରହିଯା।
ଆଜ୍ଞା, ଆମର 100 ଟଙ୍କା ଦେଇଦେ। ଆମେ ନେଲୁ
ଦିଟା ହେଲା, ହେଇଗଲା। ଆମେ ଚାରି ଜଣ ନେଇଗଲୁ, ତମେ ଯାହା ଦଉଛ ପଇସା ଦେଇଦିଅ।
ଭୋଗ ନେଲୁ? କ'ଣ କ'ଣ? ନଡ଼ିଆ, ନଡ଼ିଆ ଫୁଲ
ନଡ଼ିଆ ଫୁଲ ଅଛି, ସବୁ ଅଛି, 50 ଟଙ୍କା। ଭଲ ହଁ।
ଭଲ ମିକ୍ସ ଅଛି ସବୁ ତ। ଭୋଗ କ'ଣ ଖାଲି ନଡ଼ିଆଟା?
ମତେ ଗୋଟେ 150 ଟଙ୍କା ଦେଇଦିଅ।
ହୁଁ।
କଡ଼ା ଗୁଡ଼ା
କଡ଼ା ସବୁ ଅଛି।
ଇଏ ଭଉଣୀ, ये कितना लेखा?
180।
ये वाला क्या रेट आएगा? 60 रुपए।
ଏ ଇଏ ବାଲା
ଏଇଟା ବଢିଆ ଲାଗୁଛି ନା, କଟିଂ ବାଲାଟା ବଢିଆ ଲାଗୁଛି।
ମହାକାଳ। ସେ ଉପରକୁ ଚଢିଯିବା ନା କ'ଣ? ଉପରକୁ ବୋଧେ ଏଇ ସାମ୍ନାରେ ପାହାଡ଼ ଉପରେ ବୁଲି ବୁଲିକି ନା।
1 କିଲୋମିଟର।
ଚାଲ, କପିଳାସ ପାହାଡ଼ ଆଜି ଚଢିବ। ଯୋଉମାନେ ଚଢିନ ଆଜି ଆସ। ବାବାଙ୍କର ଫଟୋ ସବୁ ଏଇଠି ଲାଗିଛି, ବଢିଆ ଲାଗୁଛି ଫଟୋ ଗୁପ୍ତେଶ୍ୱର ବାବାଙ୍କର।
ବା ଭିତରେ ରହୁଛନ୍ତି ନା?
ଗୁପ୍ତରେ ଅଛନ୍ତି, ସେଥିପାଇଁ ବା ଗୁପ୍ତେଶ୍ୱର।
ଯିବା ସୁଡ଼ଙ୍ଗ ଭିତରେ ବା। ହଁ, ଆମେ ପଶିପାରିବା? ହଁ।
ରାଜା ମୋଟା ଲୋକଟା କ'ଣ କରିବା?
ମହାରାଷ୍ଟ୍ର ଯାଇଥିଲି ସୀତା ଗୁମ୍ଫା, ବୁଝିଲୁ?
ଆଚ୍ଛା,
ପଶି ଯାଇଛି ଆଉ ଏଡିକି ତ ରହିଗଲି ମଝିରେ।
ମୁଁ
ବୁଲି ବୁଲି ଯିବା ସେପଟେ ନା? ଓ, ସେପଟ ବାଟଟା ମୁଁ ଭାବିଲି ଏଇଟା।
ତଳ।
ଓ, ଏଇଟା ପାତାଳେଶ୍ୱର ମନ୍ଦିରକୁ ରାସ୍ତା। ପାତାଳେଶ୍ୱର ଗୋଟେ ଠାକୁର ଅଛନ୍ତି। ଭାଇ, ଝୁଣା କିଲୋ କେତେ?
ଆରେ ଇଏ ରାଜା ଆଇଲା ବେଳକୁ ପଚାରିଦବା।
ହଁ, 200। ପୁରା ଓରିଜିନାଲ, ପୁରା ଓରିଜିନାଲ।
ମାନେ ଦିଟା ସେଇଟା କଣ? ଏଇଟା କଣ? କୋଉ ଝୁଣା? ଏଇଟା ଗୁଣ୍ଡ। ସେଇଟା କେତେ? ଏଇଟା କେତେ?
ଓଟା ଗୁଣ୍ଡ, ଏଟା ବଡ଼
ଏଇଟା 2, ସେଇଟା 450।
ପୁରା ରଡ।
ନଉନୁ ଏଇଠି ସୁନା ମୂର୍ତ୍ତି ଥୁଆ ହେଇଛି, ନଉନୁ।
ଏଇସବୁ ପ୍ରାୟ କାମ ହଉଛି ନା, ଖୋଳା ଖୋଳି ହେଇକି ମାଙ୍କଡ଼ ହେଲା। ଏଇ ଭୋଗ ଧରଚ ଦେଖିକି ହେଲା, ସେ ମାଙ୍କଡ଼ ମାନେ ଛଡେଇ ଛାଡେଇ ନେଇଯାଆନ୍ତି। ଏଇରେ ଏପଟେ ଗୋଟେ କଣଟା, ଏଇଟା ଗୋଟେ ବଢିଆ ଲାଗୁଛି। ମାଙ୍କର କଣ ଅଛି ଗୋଟେ।
ମାନେ ଦର୍ଶନ ସାରିକି ଅଧଘଣ୍ଟା ଘଣ୍ଟେ ରେଷ୍ଟ ନେଇକି
ଏଇଟା ଆସିଲା ବେଳେ ଦେଖିବା। ହଁ, ଆ ଭିତରକୁ ଯିବା ମାନସ।
ନାଇଁ, ଆସିଲା ବେଳେ ଦେଖିବା, ଠିକ ତ?
ହଁ, ଚାଲ, ଆଇଲା ବେଳକୁ ଯିବା। କିନ୍ତୁ
ଆଗେ ଉପର ଆଗେ କଭର କରିଦେଇ ଆସିଲା ପରେ ଦେଖିବା।
କେତେ ଲୋକ ଆସୁଛନ୍ତି ବୁଲିବା ପାଇଁ। ଗୁପ୍ତେଶ୍ୱର ଟେମ୍ପଲ ସବୁଆଡେ ମରା ହେଇଛି। ଏଇଠି ବି ଭୋଗ ଦୋକାନ ବହୁତ ସାରା ଅଛି। ହଁ,
ର ଆଗେ ଇଏ ଜୋତା ଫୋତା ଥୁଅ।
ଗୁପ୍ତେଶ୍ୱର ଦର୍ଶନ ସକାଳ।
ଏଇ ଜୋତା ଥୁଆ ଏଇଠି।
ଆରେ, ଏଇଠି ଟିକେଟ କରିବାକୁ ପଡୁଛି ବୋଧେ, 10 ଟଙ୍କା ଦର୍ଶନ ସକାଶେ ଲେଖା ହେଇଛି। ପ୍ରବେଶ ଏଣ୍ଟ୍ରି ଏଇପଟେ ବା। ଓ, ଟିକେଟ କରିବା ପାଇଁ ପଡିବ। ର, ସେମାନେ ଆସନ୍ତୁ।
ଭାଇ, ଏଠି 10 ଟଙ୍କା ଟିକେଟ କରିବେ।
ବାহ, ଗୋଟେ ବଢିଆ ଲାଗୁଛି।
ନା, ଏଇଟା ଏଇଠି ପାଇଁ, ଏଇ ମନ୍ଦିର ପାଇଁ ରହିଯା। ନା, ଏଇଠି ରଖିବାନି, ଏଇଠି ରଖିବାନି, ଚାଲ ଚାଲ।
ପ୍ରସ୍ଥାନ ଗେଟ୍ ପା ଏଇଟା ରହୁଛି ଏଣ୍ଟ୍ରି। ଶୁଣୁ, ସେମାନେ ଆଗରେ ଯିବେନି ଦି ଜଣ ଯାକ, ଚାଲ ଆମେ ଭିତରକୁ ଯିବା। ମାନସ କେତେବେଳୁ ଆସିଲେଣି? ତାହେଲେ ଏପଟ ସାଇଡରେ କଣ ରହୁଛି? ହଁ।
ଜୟ ଶମ୍ଭୁ ବାବା।
ହର ମହାଦେବ।
ଜୟ ଶମ୍ଭୁ।
ଜୟ ଶମ୍ଭୁ।
ହଁ। ହଁ, ଛୋଟ ଛୋଟ ପାହାଚ ଗୁରା, ସେଥିପାଇଁ।
ହର ହର ମହାଦେବ।
ଜୟ ଶମ୍ଭୁ। ଜାମ ହେଇଗଲା ପୁରା। ଓଇ, କି ଖେଳୁଛନ୍ତି ମାଙ୍କଡ ଅଛି, ଭୋଗର ଦେଖିକି ବଇଛି ଅନେକ ଟାର୍ଗେଟରେ। କିଏ ଭୋଗ ନବ ଝାମ୍ପିକି ନବ ସିଏ। ମାନସ ଭାଇ, ଆସୁନ, ଆଉ ଥରେ ଆସ। ହଁ, ତମେ ବସିଥାଅ। ମାନସ ଭାଇ ଆଗରେ ଆସି ପଳେଇଲେଣି। ସେଇଠି ଯୋଉ ବିନ୍ ବଜାଉଛି, ସେଇଠି ଥାଅ, ସେଇଠି ଥାଅ। ଭାଇ, ଚାଲନ୍ତୁ। ଦୀପ ଲଗେଇବା ପାଇଁ ଭିଡ଼, ବାଟରେ ରହିଯାଇଛି ଷ୍ଟାଣ୍ଡଟା। ଓହୋ ବାବା ନନ୍ଦୀ ମହାରାଜ, କେତେ ବଡ଼ ନନ୍ଦୀ! ହଁ, ଏଇ ବାଟଟା ତ, ଏଇ ବାଟଟା ଦେଇକି ଯିବା ଉପରକୁ। ଚାଲ ଚାଲ ଚାଲ। ହଁ, ଏପଟେ ପଶିକି ସେପଟେ ଏମିତି ବୁଲିକି ଯିବ। ଅନ୍ଧାର, ମୁଣ୍ଡ ବାଜିବ ଦେଖିକି।
ଦେଖିଆ, ହଁ, ତଳେ ଅନ୍ୟ ଆସ।
ଚାଲ, ଦେଖିକି ଧୀରେ ଧୀରେ, ମୁଣ୍ଡ ବାଜିବ। ନଇଁକି ଯିବା ଅନ୍ଧାରରେ। ତାର ମୁଣ୍ଡ ମାଡ଼ ହବ। ସେପଟେ ଏଣ୍ଟ୍ରି, ଏପଟେ ବାବା ଅଛନ୍ତି, ଏପଟେ ଏକ୍ଜିଟ୍। ନଇଁକି ଦେଖିକି ଭାଇ, ମୁଣ୍ଡ ମାଡ଼, ବସି ବସି ଯିବାକୁ ପଡ଼ିବ। ପାଦୁକ ପାଇଲୁ? ମୁଁ ଗୋଟେ ଇଏ କରିବି, ଖାଲି ବେଲପତ୍ର ପାଇଦେବି। ଆଉ ଚାଲ ଚାଲୁ, ବାହାରିଲୁ। ବାବା, ଓ ଏଇପଟେ ବୁଲିକି ପୁଣି ସେପଟେ ଯିବା ଉଠି। ଭିଉ ଏମିତି କିଛି ଅଛି ସାଇଡରୁ। ରାଜା ଆସ। ଏଇଟା ଆମର ଆକ୍ଚୁଆଲି ଜୟପୁର ଗୁପ୍ତେଶ୍ୱରଟା ରହୁଛି 53-55 କିଲୋମିଟର ଭିତରେ, ମାନେ ଜୟପୁର ଟାଉନ ହେଲା କି। ତ ଆପଣମାନେ ଚାହିଁଲେ ଆସିପାରିବେ।
ଆଉ ଦୀପଟା।
ଓଫ, ଦୀପ ଜାଳିଦେଲ ତ? ମାଙ୍କଡ଼ ଖାଉଛି ବାବାଙ୍କ ପିଠି ଉପରେ ବସିକି। ବାह, କ୍ୟା ନଜାରା! ରାଜା, ଭୋଗଳା ଧରୁଛୁ, ବାଗେ ମାଙ୍କଡ଼ ଛଡ଼େଇ ନେଇ ପଳେଇବ। ଯଦି ଦବାର ଅଛି ନହେଲେ ଦେଇଦେ।
ନାଇଁ।
ଘରକୁ ନବୁ, ରହିବ, ଖରାପ ହେଇଯିବନି। ଓ ଆସ ହେଲା। କେଡ଼େ ବଡ଼ ଶଙ୍ଖ ଇଏ ଯେମିତି ବଜଉଛନ୍ତି, ମତେ ଲାଗିଲା ସାପ ଫାପ ହୁଙ୍କାରୁ ପଳେଇ ଆସିବ ବାହାରିକି। ସାଇଡର ଭ୍ୟୁଟା ବି ବଢ଼ିଆ ଲାଗୁଛି। ରାଇଟ୍ ସାଇଡ୍ରେ କହୁଛନ୍ତି ଝରଣା ହେରିକା କ'ଣ ସବୁ ଅଛି। ଚାଲନ୍ତୁ ଯିବା ଦେଖିବା। ବହୁତ ସାରା ଲୋକ ଆସୁଛନ୍ତି ବୁଲିବା ପାଇଁ। ସିଦ୍ଧାର୍ଥ, ତୁ ଜାଣିଛୁ ଏପଟେ ଅଛି ବୋଲି ଝରଣା ହେରିକା? କିଏ କହିଲା?
ହଁ, ଭାଇ ବା କହିଲେ ଯିବା, ଝରଣା ଅଛି ଆଗରେ।
କିଏ, ରାଜା ନା ଲିପୁ ଭାଇ କହିଲା?
ନାଇଁ, ମାନସ।
ଓହୋ, ତାହେଲେ ସେ ଆସିଛନ୍ତି ଆଗରୁ, ଜାଣିଥିବେ।
ବହୁତ ଥର ଆସିଲେଣି ନା, 20-25 ଥର।
ଏବେ ସ୍ୱର୍ଗଦ୍ୱାର ଗୁମ୍ଫା ଭାଇ।
ମୁଁ ସ୍ୱର୍ଗଦ୍ୱାର ଗୁମ୍ଫା, ହଁ, ସେ ଏଇ କଥା କହୁନଥିଲି, ଗୋଟେ ଯୋଉ ପାଣି ଥିବ ଭିତରେ, ଅକ୍ସିଜେନ ଲେବୁଲ କମ୍ ହେଇଯିବ, ନଈ ନଈ ଭିତରକୁ ଯିବାକୁ ପଡ଼ିବ। ସେ କୋଉ ପଟେ କେଜାଣି, ଏଇଟା କି ସେଇଟା ଆଗରେ?
ସେଠି କଣ ପାଣି ଏମିତି ମାଡ଼ ହଉଛି?
କୋଉଠି? ନାଇଁ, ପୁରା ପୁରା ଭିତରକୁ ଅଛି, ମାନେ ଯୋଉଠିକି ଅକ୍ସିଜେନ ପାଇବନି ଲେବୁଲ। ଏଇଟା ସ୍ୱର୍ଗଦ୍ୱାର ଗୁମ୍ଫା, ପାରାବେଡ଼ା ଗୁମ୍ଫା।
ପାରାବେଡ଼ା କେଭ୍।
ଦେଖିବା ଚାଲ। ଏଇଟା କୋଉ ପାଣି ବେ? ଦହି ଏ କ'ଣ
ଇଏ ନାଇଁ, ଆମର କଣ ସେଇଟା, ଆମର ହାଣ୍ଡିଆ।
ରସନା ପାଣି? ଆଉ ଏପଟକୁ ଆସ। ହାଣ୍ଡିଆ ଅରେଞ୍ଜ କଲରର କୋଉ ଟାଇପର ହାଣ୍ଡିଆ?
ନା, ଅରେଞ୍ଜ ସେଇଟା ଜୁସ୍ ଟାଇପ୍।
ଭାଇ ଖଟୁଛନ୍ତି, ଦେଖିଲ ଲେଡିଜ ମାନେ ପାଣି ବାଲ୍ଟି ମୁଣ୍ଡି ମୁଣ୍ଡି କେତେ ବାଟ ଯିବା ଆସିବା କରୁଛନ୍ତି ନେଇକି ବହୁତ କଷ୍ଟରେ। ସବୁଆଡ଼େ କାମ ଚାଲିଛି, ବଢ଼ିଆ ଲାଗୁଛି ତ। ଗୁପ୍ତ ଗଙ୍ଗା ସେଇପଟେ ନା ଏଇଟାକୁ କହୁଛନ୍ତି କୋଉଟା? ଟାଇଲ ପଡୁଛି, ସବୁ କାମ ଚାଲିଛି। ଏଇଟା ପାଣି ପୁରା ସୁଅ ଅଛି ନା? ପାଣି ସୁଅ ନାହିଁ ଜୋରସେ ସତ୍ୟ ଅଛି ନା? କଣ ଏଇଟା ଗଙ୍ଗା କି କଣଟା ଲେଖା ହେଇଥିଲା? ଗୁପ୍ତ ଗଙ୍ଗା, ପ୍ରଖର ସୁଅ ଅଛି।
ଭଲ
କଣ ମୂଳିଆ ଏଇଟା କଣ ଲାଇଟଟା?
ଲାଇଟ୍ ଉପରେ
କଣ
କେମିତି ଲାଗୁଛି କି ମାନସୀ?
ଲାଇଟ୍ ପେଟ ପାଇଁ ଭଲ
ରାଗ ନା କଣ?
ଏଇଟା? କଣ ଘୋଳ ଦହି?
ଟିକେ।
କାକୁଡ଼ି ପେଟ ଫେଟ ଖରାପ ହବନି ଖାଇଲେ ନା?
ମାଉସୀ, ହାଲକା ରାଗ କରିବ।
ଅବିକା ଖାଲି ପେଟ ପିସ୍ କାଟୁଛନ୍ତି ତମେ ଯୋଉ ଭଳିଆ ଗାଡ଼ି ଚଲେଇବ।
ହଁ।
ମାନେ ଏଇଟା ଦହି ନା କଣ ମତେ କୁହ ମାନସ ଭାଇ, ଏଇଟା ଦହି ନା କଣ?
ଟିକେ ହାଲକା ହାଣ୍ଡିଆ ମିଠା।
କେତେ ଟଙ୍କା ପଚାରୁଛୁ?
କେତେ ଲେଖା ଏଇଟା?
ହଉ ଦିଅ ପିଅ ସବୁ।
20 ଟଙ୍କା ସାର୍ କିଛି ନାହିଁ ଯେ, କଣଟା ଜିନିଷଟା ଦେଖ। ହାଣ୍ଡିଆ ନା କଣ?
ଚଳିବ।
ଦେଶୀ ଦହି।
ମାନସ।
ଦେଖିବା ଶୁଙ୍ଗିଆ, ବାସ୍ନା ତ ବଢିଆ ଆସୁଛି, ପୁରା
10 ଟଙ୍କା ଆଉ ବହି ବହି ନବୁ ପୁଣି ଭୁବନେଶ୍ୱର ଆସିବ ତ କେତେ ଗୋଟେ କୁହ।
ପୁରା ପିଓର ଛୁଣା ଅଛି। କାକୁଡ଼ି ଦେଖିଲୁ, ପିତା ନାହିଁ ତ?
ମାଲ ନବ ତାକୁ ଟିକେ ରେଟ୍ କମ୍ କରିବେ ତ ସେ ନବ ଦିଅ ମାଲ। ମାଉସୀ, କାକୁଡ଼ି କେତେ ନେଉଛନ୍ତି? ଟିକେ ବଡ଼ କାକୁଡ଼ି ଦେଖିକି ଦେବେ, ଦି ତିନିଟା କାଟିଲେ। ହଁ ଦିଅନ୍ତୁ, ଆଚ୍ଛା ଦିଅନ୍ତୁ, ସେଇଟା ଦିଅନ୍ତୁ। ବଡ଼ କାକୁଡ଼ି ଦେଖିକି କାଟନ୍ତୁ।
ମାଉସୀ, ପିତା ଲାଗିବନି ତ? ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖିକି। ଜଷ୍ଟ ପିତା ଲାଗୁଛି।
ହଁ ମୁଁ ଖାଉଛି, ତତେ ଖଣ୍ଡେ ଦଉଛି, ତତେ ଭଲ ଲାଗିଲେ ଖାଇବୁ, ନଚେତ ନାଇଁ ଆଉ କୋଉଠି ଖାଇବୁ।
ହଁ, ଗୋଟେ ଦିଅ, ଗୋଟେ ଦିଅ, ଗୋଟେ ଟେଷ୍ଟ କରେ ଆଗେ।
ଖାଇଦେ କାକୁଡ଼ି ଗୋଟେ, ଲେମ୍ବୁ ଗୋଟେ।
ଆଗେ ଗୋଟେ ଦିଅ, ଆମେ ଟେଷ୍ଟ କରୁ ଯେ ପିତା ଲାଗିବ ଯଦି ପୁଣି ଗଲ।
କିଏ କାକୁଡ଼ି ଆଉ ଖାଇବ କୁହ? ଇଏ ଖାଇବ, ରାଜା ଖାଇବୁ? ଏ ରାଜା ଖାଇବୁ କାକୁଡ଼ି?
ମାଉସୀ, ଟିକେ ଲୁଣ ପକେଇବ। ସେଇଟା କଣଟା ସେଇଟା?
ଆମ୍ବ ଲଙ୍କା ନାଇଁ, ସେଇଟା କମ୍ ଦିଅ।
କଞ୍ଚା ଲଙ୍କା ଦିଅନି, ଟିକେ କାଢି ଦିଅ, ବେଶୀ ରାଗ ହେଇଯିବ।
ମୁଁ ସେଇଟା ଖାଉଛି, ତୁ ଖାଇବୁ ତୋ।
ହଁ, ଅଳ୍ପ ଅଳ୍ପ ଦିଅ, ଅଳ୍ପ ଦିଅ।
ଦିଅ ସେଇଟା। ଆମର
ମତେ ବଟା ହେଇଛି ବା ଛେଚା ହେଇଛି।
ଦେଲ ସେଇଟା। ରାଗ ଲାଗିବ ମାନେ।
ଚାଖିକି ଦେଖିଲ,
ଆଉ ଆରେ ବାବା, ତମେ ଜାଣିନ।
ପିତା ଅଛି
ଟିକେ ପିତା ଖାଇପାରିବ ଖା।
ନା? ଟିକେ ପିତା ହେଲେ କାକୁଡ଼ି ପିତା ଲାଗୁଛି ବା। ଅଲଗା କୋଉଠି ଯଦି କଣ ଖାଇବା ଖାଇବା ଆଉ ସେ ଖାଇ ଲିପାଇ ଖାଉ। ପିତା ଗରମ ଅଲ୍ ଲାଗୁଛି। ଅନ୍ଧାର ଦେଖାଯାଉଛି କଣ? ଆସ, ଗୁମ୍ଫାକୁ ଯିବା। ଏପଟେ ଗୁପ୍ତ ଗୁମ୍ଫା ଗଲା, ଏଇ ଯୋଉ ଗୁମ୍ଫା କହୁଛି ଗଙ୍ଗା।
ଏଇଠି ଦହିଟା।
ଏପଟେ ସ୍ୱର୍ଗଦ୍ୱାର ଗୁମ୍ଫା ଅଛି।
ଦେଖିକି ଯିବୁ,
ଆ ଭିତରେ ଗୋଟେ କଣ ଗଙ୍ଗା ଅଛନ୍ତି କହିଲେ, ପାତାଳ ଗଙ୍ଗା ନା କଣ ଗୋଟେ।
ଦେଖିକି ଯିବୁ।
ଆସ ଆସ, ଯିବା ଦେଖିବା। ଏଇଟା ମେନ୍ ଭ୍ୟୁ ପଏଣ୍ଟଟା, ସେଇ ଯୋଉ ସାମ୍ନାରେ ପଶିକି ଯିବ। ମୁଁ ଭାବୁଥିଲି ତା ଭିତରେ ଅଛନ୍ତି ଶିବ। ଶିବ ଯୋଉଠି ଅଛନ୍ତି ସିମ୍ପଲ ଜାଗା। ମୁଁ ଯୋଉଟା ଭିଡ଼ିଓ ଦେଖିଥିଲି, ମୁଁ ଭାବୁଛି ସେଇଗୁଡ଼ା ତା ଭିତରେ ଶିବ ଅଛନ୍ତି। ଶିବ ଅଛନ୍ତି ଅଲଗା ଜାଗାରେ। ଭିତରକୁ ଯିବା ପାଇଁ କଣ ମନା କରୁଛନ୍ତି, ସେ କହୁଛନ୍ତି ଆଲାଉ ନାହିଁ, ଆଲାଉ ନାହିଁ ଭିତରକୁ। ଛାଡ଼ିଲେଣି ତ? ସେ କ୍ୟାମେରାଟା ଛାଡ଼, ଏଇ କ୍ୟାମେରାରେ କୁହ, କଣ କହୁଛ କୁହ।
ଏଇ ଯୋଉ ଏନ୍ଜୟମେଣ୍ଟ କରୁଛ କର, ମନା ନାହିଁ, କିନ୍ତୁ ଦୟାକରି ବୋତଲ କ୍ୟାନ୍ ଏସବୁ ପକାନ୍ତୁ ନାହିଁ।
ଆଚ୍ଛା,
ଏଇଟା ଧାର୍ମିକ ସ୍ଥଳ।
ଲୋକମାନଙ୍କ ବିବେକ ଥିବା ଦରକାର। ସବୁ ଭିଡ଼ିଓରେ ସମସ୍ତେ କହୁଛନ୍ତି। ପ୍ରଭୁ,
ମୁଁ ଆଇଲା ଭିତରେ 30ଟା ଖଣ୍ଡେ କ୍ୟାନ୍ ଦେଖିଦେଲି।
ଏଇଟା ଝରଣାଟା ଯାଇଛି ନା, ବଢ଼ିଆ ଲାଗୁଛି।
ହେଇ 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 ଝରଣା, ହେଇ ଝରଣା, ଝରଣା। ଏ କୁମ୍ଭୀର, କୁମ୍ଭୀର, କୁମ୍ଭୀରଟା ରେ।
ଲୋକ ଘର କରେ। ଏ ଦେଖ, ଏଇଟା ହଉଛି ମେନ୍ ଯୋଉ ଭ୍ୟୁ ପଏଣ୍ଟଟା, ପ୍ରାୟ ଲୋକ ଆସିକି ଏଇଠି ଫଟୋ ଉଠାନ୍ତି। ଛୋଟ ଛୁଆଟା ଖେଳୁଛି।
ଏଇ କାଠୁଟା ଏଇଟା।
ଆରେ କାଠୁଟାରେ। ହଁ, ଏଇ ଗୁମ୍ଫାଟା ତ।
କାଇଁ କୋଉ ପଟେ? ଏଇପଟେ ବା।
ହଁ, ଏଇଗୁଡ଼ା ତ। ଆରେ ମୁଁ ଭାବୁଥିଲି ଆ ଭିତରେ ପଶିକି ଯାଆନ୍ତି ଲୋକ। ଠାକୁର ଏଇଠି ଅଛନ୍ତି। ଚାଲ।
ଏଇଠି ବସିବ ଫଟୋ।
ମୁଁ ଏଇଟା ହିଁ ଖୋଜୁଥିଲି।
ଯିବାକୁ ଆଲାଉ ଅଛି?
କୋଉଠି ଅଛି? ହଁ।
ବାଉଁଶ ପଡିଛି।
ଭିତରକୁ ଯିବା।
ଆରେ ବାଉଁଶ କାହିଁକି? ଏଇଠି ଚାଲ, ଠାକୁର ଅଛନ୍ତି ସେଠି, ମୁଣ୍ଡିଆ ମାରିବ।
ଠାକୁର ଅଛନ୍ତି।
ଆସୁନ।
ଦେଖନ୍ତୁ ସ୍ୱର୍ଗକୁ ଭବନ।
ଏଇଟା।
ବଢିଆ ଲାଗିବ, ଅନ୍ଧାରିଆ ଡର ଲାଗିବ। ଏକଲା ମିଶିକି ଚାଲ, ଆସ।
ଚାଲ ଚାଲ, ଆଗରେ ଚାଲ।
ମୁଁ ଆଗରେ ଯିବି।
ନମ ଶିବାୟ, ନମ ଶିବାୟ।
ହର ହର ମହାଦେବ ବାବା, ଜୟ ଶମ୍ଭୁ, ଜୟ ଶମ୍ଭୁ, ଓମ୍ ନମଃ ଶିବାୟ, ଜୟ ବାବା ଭୋଲେନାଥ।
ହେ ପ୍ରଭୁ।
ଏ ବାବା ଭୋଲେନାଥ।
ଶିବାୟ, ନମ ଶିବାୟ।
ହଁ, ଓହୋ, ଦେଖିଲ ପାତାଳ। ଜୟ ଶିବ ଶମ୍ଭୁ ବାବା। ତା ଭିତରେ ଏଇ ସାଇଡ୍ ବାଟେ ଅଛି, ହେଲା? ଏଇ ସାଇଡ୍ ବାଟେ ଗୁମ୍ଫାଟା ହଉଛି, ଏଇ ସାଇଡ୍ ବାଟେ। ମୁଁ ଦେଖିଥିଲି ଭିଡିଓ। ରାଜା।
ଯିବା।
ହଁ, ନଇଁକି ଚାଲ, ମାନସ ହେଇଗଲେଣି।
ଟିକେ ରହ ଟିକେ।
ହଁ, ଏପଟେ ଏପଟେ, ସେଇଟା ନାହିଁ, ୟା ଭିତରେ ଏଇପଟେ ଗୁମ୍ଫାଟା ଏଇପଟେ।
ଭାଙ୍ଗିଲା।
ମୁଁ ଦେଖିଥିଲି। ଆଉ ସେଠି ବି ଅଛନ୍ତି ଠାକୁର। ଲାଇଟଟା ଲଗେଇଥିଲେ ଜଣା ପଡିଥାନ୍ତା। ୟା ଭିତରେ ଏଇ ଯୋଉ ଗୁମ୍ଫା ଯୋଉ ଇଏଟା। ହଁ।
ଜୟ ଶିବ ଶମ୍ଭୁ।
ହର ହର ମହାଦେବ।
ହର ହର ମହାଦେବ।
ଚାଲ।
ରାଜା, ଘଣ୍ଟା ଫଣ୍ଟା ଖରାପ ହବ ଦେଖିକି।
ନାଇଁ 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 ନାଇଁ।
ଦେଖିକି ଏଇଠି ବାଜିବ।
ଆରାମସେ ଆରାମସେ ଆରାମସେ, ନଇଁକି।
କଭର କରିଦେଇଛି, ବାଜିବ।
ଆରାମସେ, ମୁଣ୍ଡ ବାଜିବ ଦେଖିକି।
ଭିଡିଓ କରୁଛ? ଭିଡିଓ କରୁଛ?
ମୁଁ କରିଛି। ଫ୍ଲାସ୍ ଲାଇଟଟା ତମର ଟିକେ ମାର, କିଛି ଦେଖାଯାଉନି।
ଏଟା ମାନସ ମନେ ପଡୁଛି, ଆମେ ଯାଇଥିଲୁ।
ମାନସ ଏଇ କୋଉଠି ଯାଇଥିଲା? ଏ ରମା।
ଦେଖିକି, ମୁଣ୍ଡ ଦେଖିକି କୋଉଠି କଣ ବାଜିବ।
ଏ ରାଜା, ମନେ ପଡୁଛି?
ଦେଖ, ଭିତରେ ଗୁମ୍ଫା ଅଛି। ହେଲା, ଭିତରେ ଗୁମ୍ଫା ଅଛି, ଆଉ ଯାଇ ହବନି।
ରାଜା, ଦେଖିକି ଆ, ଧରି ଧରିକି ଆ।
ସେଇଟା ହଉଛି ମେନ୍, ଭିତରେ ଆଉ ଯାଇ ହଉ ଯିବା ଦରକାର ନାହିଁ, ଥାଉ, ଏଇଠି ମୁଣ୍ଡିଆ ମାରିଦବ।
ନାଇଁ, ମାନସ ଏଇ ଭିତରକୁ ଯିବାନି, ଥାଉ।
ସେ ଅକ୍ସିଜେନ ଲେବୁଲ ପାଇବନି, ମୁଁ ଦେଖିଥିଲି ଭିଡିଓରେ ସେ।
ଅକ୍ସିଜେନ ପାଇବନି।
ବହୁତ ପିଲା ହେଇଯାଇଛ ନା, ଅକ୍ସିଜେନ କମିଯିବ।
ବାବା।
ନାଇଁ, ବହୁତ ପିଲା।
ଜୟ ଶମ୍ଭୁ। ଟିକେ ଖାଲି ଏଇଠି କ୍ୟାମେରା ଦେଖିଲ, ଭିତରୁ ଯିବାନି, ଏଇଠି ଖାଲି ଦେଖିଲ ଏଠି କଣ ଯେତିକି ବାଟ ଦେଖାଯାଉଛି। ହଁ, ଆ ଭିତରେ ଭିତରେ ସୁଡୁଙ୍ଗଟା ପୁରା ହେଇଛି, ହେଲା?
ଭିତରୁ ଯାଇକି ପଳେଇବା।
ପୁରା ସୁଡୁଙ୍ଗଟା। ନା ନା, ଦରକାର ନାହିଁ, ଥାଉ। ନା, ଏଇଠି ବାବାଙ୍କୁ ମୁଣ୍ଡିଆ ମାରିଦବ, ଥାଉ। ରାଜା, ଦେଖି ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ମୁଁ ସବୁ ପଛରେ ଯାଉଛି।
ଯା।
ମୁଁ ଯିବି। ଯିବା ତୋର ମୋର। ଚାଲ।
ସବୁ ଯିବା।
ତାହେଲେ ରହି ରହିକା ଯାଅ।
ଆରେ ସେପଟେ ଡେରି ହବ। ଆଉ ଛାଡ଼, ସମସ୍ତେ କହୁଛନ୍ତି ଯିବାନି ଯିବାନି, ଆସ। ଛାଡ଼, ମାନସ ଗୋଟେ ବଡ ହିସାବରେ କଥା କହୁଛି, ମାନ ଏପଟେ ଆସ। ଦେଖିକି ରାଜା ଭାଇ, ଆରାମସେ।
ହଁ।
ବାଜିବ ମୁଣ୍ଡ। ଆମେ ଏଇପଟଟା କଣ ଆଜ୍ଞା?
ଓ, ସ୍ୱର୍ଗଦ୍ୱାର ଆସେ।
ଗଲୁ ସ୍ୱର୍ଗ।
ନାଇଁ, ତାହେଲେ ସେଇପଟେ ଯାଅ, ଚାଲ, ପାତାଳ ଗଙ୍ଗା।
ସ୍ୱର୍ଗଦ୍ୱାର ଯିବୁ, ସଂସାର ଯାଇ ଦେଖିବୁ।
ଦେଖିକି ପାହାଞ୍ଚ ପୁରା ଡେଞ୍ଜର। ଆରାମସେ ଆରାମସେ। ବୋଲ ବମ୍।
ଆବେ ଏଇଠି ପୁଲ ଅପ୍ କଲୁ ପ୍ରେମ? ହଁ, ପୁଲ ଅପ୍। ଦେଖିଏ ଦେଖିଏ।
କାଳି ଗାଈ ମୁକ୍ତି ଦ୍ୱାର ପୂର୍ବପୁରୁଷ ଶବର ଦଇତାପତି।
ପୁରା ଗୋଡ଼ ପୁରା ଖପି।
ହଉ, ଆସ, ଏପଟେ ଆସ। ଏଇଗୁଡ଼ାକ ଭିତରେ କଭର କରିବା ନା ଆଉ ପଶି ପଶିକି ଆଇଛ ଗୋଟେ ଏଡ଼େ ବଡ଼ ଗ୍ରୁପଟା। ଚାଲ ଚାଲ, ମାଡ଼ି ଚାଲ। ଦହିଟା ପିଇକି ଆଇଲ, ଜୋଶ ଆସିବନି ଦେଶୀ ଦହିଟା। ଭାଇ, ଯାଇକି ଆସିଲଣି ଗୁମ୍ଫା? କେତେ ବାଟ ହବ ଏଇଠୁ? 200 ମିଟର। ଠିକ ଅଛି, ଚାଲ। ଏଇ ସେଇଠି ଶିବଙ୍କର ଗୋଟେ ଦେଖାଯାଉଛି, ଦେଖିଲୁ? ସେଇପଟେ କି
ହଁ, ସେଇପଟେ, ସେଇପଟେ ଚାଲ, ଦେଖ।
ମୂର୍ତ୍ତି ଯୋଉ କଲର ହେଇଛି। ଆଉ ଏଇପଟେ ବୁଲିକି ଯିବା ଚାଲ। ଅଲଗା ପ୍ରକାର ହେଇଛି।
ଡବଲ ଭିଡିଓ ପାଇଁ।
ସେ ଗଛଟା ଦେଖିଲୁ, ପୁରା ହ୍ୱାଇଟ୍ ଗଛଟା। ଏଇଟା ଝରଣା ବାହାରୁଛି କୋଉପଟେ ଗୋଟେ ପାଣି। ପାୱାର ବ୍ୟାଙ୍କ ଅଛି, ସେଟା ରହିଯାଇଛି ଏଠି ରୁମରେ। ଏ ଗାଡ଼ିରେ ଚାର୍ଜ ବସେଇଦବା। ଆଉ ଧଳା ପାରା ବା, ଏଇ ଧଳା ପାରା। ଓଫୋ ଭାଇ, କଣ ଭ୍ୟୁ! ଓହୋ, କଣ ହେଲା ମାନସ ଭାଇ? ହଁ, ରଖିଦବା ଚପଲ।
ହର ହର ମହାଦେବ, ଜୟ ଶମ୍ଭୁ।
ଜୟ ଶମ୍ଭୁ।
ଟିକେଟ କାଟ, ଟିକେଟ।
ଦେହ ଖରାପ।
ଫଟୋ ଲୋକ ଫ୍ରି।
ଆବେ ସିଏ ପ୍ରକୃତରେ ଠିକ କଥା କହୁଥିଲା, ପାଣି ନେଇ ଆସିଲେ ହେଇଥାନ୍ତା ମତେ।
କଣ ହେଇଛି?
ସେଠି ଫଟୋ ଉଠାନ୍ତି।
ରାଜା ଭାଇ ପୁରା ଜୋସରେ।
ଉଠା ଉଠା ଉଠା।
ତୁ ଉଠ, ଉଠ।
ଫଟୋ ଉଠା, ଫଟୋ ଉଠା। ନାଇଁ, ଏଇଠି ଫଟୋ ଉଠିବ। ଏଇଠି ଡିମାଣ୍ଡ ଲୋକଙ୍କର, ଏଇଠି ଫଟୋ ଉଠିବ। ଅଲଗା ପ୍ରକାର ଭ୍ୟୁ। ଚାଲ ଦେଖିବା କେତେ ବାଟ କଣ ଅଛି। ଚାଲ, ଏପଟେ କଣ ଅଛି ଏଇ ସାଇଡରେ?
ହଂସପାଣିନାଥ।
ହଂସପାଣିନାଥ। ଆଉ ଉପରେ ପାତାଳ ଗଙ୍ଗା।
ଉପରେ ପାତାଳଗଙ୍ଗା।
କେତେ ବାଟ ମଉସା ଅଛି ଭିତରକୁ?
100 ମିଟର।
100 ମିଟର ଗଲେ। ଆଚ୍ଛା। ହର ହର ମହାଦେବ।
ଆସୁନ।
ପୁରା ଓ ଏଇଗୁଡ଼ା କହୁଥିଲେ ଯୋଉ ନିଶ୍ୱାସ ଅକ୍ସିଜେନ ପାଇନି, ଯୋଉ ମୁଁ ଗୋଟେ ଭିଡିଓ ଦେଖିଥିଲି, ସେଇମାନେ ବି କହୁଥିଲେ। କିଛି ନାହିଁ। ହର ହର ମହାଦେବ। ଦେଖିକି ରାଜା।
ପାହାଡ଼ ନା?
ମୋର ତ କିଛି ଦେଖ, ସବୁ ତ ପାହାଡ଼। ଆରେ ଫ୍ଲାସ୍ ମାର ସମସ୍ତେ ରାଜା।
ମାରିଦିଅ।
ଏ ମାନସ ଏଇ ରହିଥା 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 ରହିଥା।
ଆରେ ଆସ ଆସ ସମସ୍ତେ, ଆସ ଆସ। ଜୟ ଶିବ ଶମ୍ଭୁ।
ହର ହର ମହାଦେବ।
କେତେ ଟଙ୍କା ଲେଖା?
ହଉ ହଉ, ଅବିକା ଦେଇଦବା।
ଜଣେ।
ନା, ଆଇଲାଡୁ ଦବା, ଆଇଲାଡୁ ଦବା।
ଆଇଲାଣ୍ଡ ଦେଇ ଦଉଛୁ ହେଲା, ଏଇପଟେ ବାଟ ତ।
ସେ ଗାଇଡ କରିକି ନେବେ, ସେ କହୁଛନ୍ତି ନା ଖୁସିରେ ଗୋଟେ କଣ
ଏଇବାର ଫେରିବ ନା?
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଦବା କଥା ଦେଇଦବା।
ହଁ, ଦିଅ ପଇସା। ଆମେ କେତେ ଜଣ?
ଆଠ ଜଣ, ଆଠ ଜଣ।
8 ଜଣ। 80 ଟଙ୍କା ଦେଲ।
ଭାଇ, ରହିବେ କି ଆପଣ ଆମ ସହିତ?
ଆସିଯିବେନି?
ହଁ, ସେ ଯିଏ ତାଲାଟା ପକେଇଛନ୍ତି ବା, ସେ ନିଜେ ଯିବେ ସାଙ୍ଗରେ ଗାଇଡ କରିକି ନେବେ ବୋଲି ତ ପଇସାଟା ନେଲେ ନା।
ହଉ, ଠିକ ଅଛି, ହଉ।
ପୁରା ଗୁମ୍ଫା ଟୋଟାଲ ଅନ୍ଧାର।
ଦେଖିକି ରଖ ପଇସା।
ଆଉ ଗୋଟେ କିଏ ଆସୁଛି ଗୋଟେ ରାଜା। ଆମ ପିଲା ସବୁ ଏଇଠି ତ ଝାଳ ବୋହିଗଲାଣି।
ସିଧା ଆସିନି।
ସିଦ୍ଧାର୍ଥ।
ସିଧା ତ କାଇଁ?
ଶୁଣ, ଛାଡି ଛାଡି ହେଇକି ଯିବ।
ହଁ, କିଛି ନାହିଁ, ଆରାମସେ।
ଆସ ମାନସ ଭାଇ।
ମାନସ ଭାଇ ଆସ।
ଚାଲ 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 ଚାଲ।
ସାଙ୍ଗରେ ଆସ। କବାଟ ଖୋଲିଲା ତ। ଏଇ ମୁଣ୍ଡ ବାଜିବରେ ଦେଖିକି ନଈ ନଈକି ଆସ। ନଈ ନଈକି ନଈ ନଈ, ବାପରେ, ପୁରା ବସିକି ଆସ, ପିଠି ବାଜୁଛି ବେ। ଦେଖି ଦେଖିକି ମୁଣ୍ଡ ବାଜିବ।
ଭାଇ, ଟିକେ ଧୀରେ ଧୀରେ ଚାଲ ଭାଇ।
କିଛି ନାହିଁ, ଆସ, ଟେନସନ ନାହିଁ। ଆଣ୍ଠେଇ ପେଟେଇ ଯିବା। ଆଉ ଏଠି ଘଣ୍ଟେ।
ଆରେ ବାପାରେ ଏ ଭାଇ।
ଏବେ ଆଣ୍ଠେଇ ଆଣ୍ଠେଇ ଆସ, ଆଣ୍ଠେଇ ଆଣ୍ଠେଇ ଆସ, ଆଣ୍ଠେଇ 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 ଆସ। ତୀର ଚିହ୍ନ ମରା ହେଇଛି ଇଆଡ଼େ।
ହଁ।
ଭାଇ, ଉଫ୍,
ଏଇ ଟିକେ ରୁହ ଟିକେ।
ଏଇଠି ଶୋଇବାକୁ ପଡିବ, ଆଉ ଫୋନ ଧରି ପାରିବିନି ଏଇଠି। ଆଉ ଏତିକି ଏତିକି ବାଟ, ଆଉ ଟିକେ ରବେ।
କଣ? ଏ ରୁହ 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 ରୁହ।
ଆରେ ମୁଁ ତ ଯାଇପାରୁନି।
ଫୋନଟା ଟିକେ ଧର ଟିକେ।
ରୁହ, ଦିଅ ଦିଅ।
ର ର ର ର ର ର।
ହର ହର ମହାଦେବ। ଶୋଇକି ଶୋଇକି ଆରାମସେ। ମୁଁ ଫୋନଟା ତଳେ ଥୋଇକି ଆସିଲି। ନିଅ ନିଅ।
ନେ ଟାଣି।
ମାଟି, ଚିକଟା ମାଟି, ଗୋଡ଼ ଖସୁଛି ପୁରା।
ବାବା, ଏ ଭାଇ, ପ୍ୟାଣ୍ଟ ଫ୍ୟାଣ୍ଟ ଗଲା ସବୁ।
ଚିକଟା ମାଟି ପୁରା, ଗୋଡ଼ ଖସୁଛି। ହଉ, ଏବେ କେତେ ବଡ଼ କଣାଟା ହେଇଛି ଗୋଟେ। ଭାଇ, ୟା ଭିତରେ କଣ ସାପ ହେରିକା ରହୁଛନ୍ତି?
ଏ ଭାଇ, ସାପ କଥା ଉଠାନି ଯେ ଭାଇ।
ଝାଳ ବୋହିଗଲାଣି, ସାପ କଥା ଉଠାନି କହୁଛନ୍ତି। ହର ହର ମହାଦେବ। ଚାଲ, ନିଶ୍ୱାସ ସତରେ ପାଉନି। ୟା ଭିତରେ ବି ପେଟେଇକି ଯିବ। ଦେଖୁଛ, ଏବେ କେତେ କୋରଡ଼ ଭିତରେ। ଭାଇ, ଆଗରେ ଚାଲ, ତମ ଟର୍ଚ ମାରିବ। ଏବେ ବାପରେ, ସେ ସର୍ଟ କିରେ ପଶି ପଳେଇଲା। ଏବେ ଜିନ୍ସ ପିନ୍ଧୁ ତ। ଓହୋ।
ସିଡି ଅଛି କି ନାହିଁ ଭାଇନା?
ଜୟ ଶମ୍ଭୁ ବାବା। କ'ଣ ଗୋଟେ ଲେଖା ହେଇଛି? ଏଇଟା କ'ଣଟା କିଛି ବୁଝି ହଉନି। ନିଶ୍ୱାସ ପାଉଛି କି ନ ପାଉଛି, ଟୋନ୍ ଜାଣିପାରୁଥିବେ।
ଆରେ ହେଇ ପାଣି ଏଠି।
ଗୋଡ଼ ଖସିବ ଦେଖିକି, ପାଣି ଝାଳଉଛି ଆଉ ଉପରେ।
ଏଇଠି ସିଲା ବାବାର ମଠ।
ଆଉ ରହିଲା ଅଳ୍ପ ବାଟ, ମାଡ଼ି ଚାଲ।
ମାଟି ଚାଲ।
ଗୋଡ଼ ଖସିବ ଭାଇ, ଦେଖିକି।
ବାଉଁଶ ବାନ୍ଧି ଖାଇକି।
ହଁ।
ହଁ ତମ
ଭାଇ, ଝାଳ ହୋଇକି ଅବସ୍ଥା ଖରାପ।
ଆରେ ମୂଳିଆ କୁଆଡେ ଗଲା? ସବୁ ଏଇ ବର୍ଷ ଉଠା ମେଢ, ଆର ବର୍ଷ ବାହାରା ହେଇନି।
ଏ ଭାଇ ଆମ ସହିତ ବି ଆସିଛନ୍ତି।
ଗୋଟେ ହେଲା ଗଣେଶ, ଗୋଟେ ହେଲା କାର୍ତ୍ତିକ।
ଗୋଡ଼ ଖସୁରେ, ଟିକେ ଟିକେ ଆରାମସେ।
ଭାଇ ରହ ଟିକେ ହସ ଭାଇ।
ଗୋଡ଼ ଖସୁ, ଟିକେ ରୁହ, ଟିକେ ରୁହ, ତରତର ହୁଅନି। ଆବେ ଆଉ ଫୋନ୍ ଧରି ହବନି ବୋଧେ, ଗୋଡ଼ ଖସୁଛି ବହୁତ ଜୋରସେ। ଏ ଟିକେ ରୁହ, ହାଉଲା ହାଉଲା
ବାଉଁଶଟା ସବୁ
ରହିଯା, ରହିଯା। ଗୋଡ଼ ଖସୁଛି ଅଲଗା ପ୍ରକାର। ମୁଣ୍ଡରେ ଗୋଟେ ଯୋଉ ଟର୍ଚ ଲଗାନ୍ତିନି, ସେଇ ଟାଇପର। ଆବେ ଏଇ ଏଇଟା ପୁରା ଗାଡ଼ଟା।
ଭାଇ ଟିକେ ଟର୍ଚ ମାରିଥାଅ ଭାଇ।
ଏ ଭାଇ।
ଆରେ ବାପରେ।
ମୁଳେ ରହିଯାଅ ଟିକେ, ମୁଁ ଯାଇସାରେ, ମୁଁ ପୁରା ଓହ୍ଲେଇ ସାରେ ତମେ ଓହ୍ଲେଇବ।
ଟିକେ ରୁହ, ଟିକେ ଟିକେ ରୁହ, ସବୁ ଧୀରେ ଧୀରେ।
ମୁଁ ଓହ୍ଲେଇ ସାରେ।
ଭାଇ ଟିକେ ଟର୍ଚ ଆଉ ଟିକେ ଉପରକୁ ଟିକେ ଉଠେଇ ମାର।
ସବୁ ଜାଗାରେ ଗୋଟେ ଗୋଟେ ଠାକୁରଙ୍କର। ଭାଇ, ଆପଣଙ୍କ ଘର କୋଉଠି?
ଏ କି କୋରାପୁଟ।
କୋରାପୁଟ ଲୋକାଲ ଅଛନ୍ତି ଆପଣ ତ, ଆସିଥିବେ ଆଗରୁ ତାହେଲେ।
ବହୁତ ଥର।
ଭାଇ ଟିକେ ମାର ଟିକେ, ଭାଇ ଟିକେ ଇଆଡେ ମାର ଭାଇ, ତାଙ୍କ ମୁହଁକୁ ମାରିବ ପରେ ଟିକେ ଇଆଡେ ଟିକେ ମାର।
ବହୁତ ଥର। ହଁ ମୁଳେଇ, ମୁଁ ଦେଖେଇଛି ତମକୁ କେମିତି ଓହ୍ଲଉଛ। ତମ ପ୍ୟାଣ୍ଟ ଗଲାଣି ପୁରା।
ଏଇଟା ଗୋଟେ ଓହ୍ଲଉନାହାନ୍ତି।
ପେଣ୍ଟ ଗଲା, ଓହ୍ଲେଇବି ଭାଇ, ରୁମକୁ ଗଲେ ଓହ୍ଲେଇବି, ଏଠି ଆଉ ଓହ୍ଲେଇବି।
ଝାଳ ଫାଳ ବାହାରିକି ଅବସ୍ଥା ଖରାପ। ଭାଇ ଆମର ଗାଇଡ୍ କରୁଛନ୍ତି। ଭାଇ, ତମ ନାଁଟା?
ରାଜୁ।
ତ ଗଲାଣି ପୁରା।
ଆପରେ ଏଇଠି କୋଉଠି ନା ଏଇଠି?
ଦେଖି ସିଡ଼ିରେ ଗୋଡ଼ ଖସିବ।
ଆଉ କୋଉ ପଟେ?
ଏଇଟା ବି ପାତାଳ ଗଙ୍ଗା।
ଓହୋ, ଏଇଟା।
ହଁ।
ଆଚ୍ଛା।
ଇଆଡେ ଅବିକା କୁଆଡେ ଯିବ?
ଏଇଟା ହିଁ ପାତାଳ ଗଙ୍ଗା କହୁଛନ୍ତି ବା।
ପୁଣି ରିଟର୍ନ କରିବ ଉପରୁ? ଅବିକା ପୁଣି ରିଟର୍ନ କରିବ ଉପରୁ?
ଆଉ ଆସିଛ, ଆଉ ଯିବନି ବୋଧେ, ଏଇଠି ରହିଯିବ କି?
ଆରେ
ତମେ ଯୋଉ ଆସିଲ, ଆଉ ଯିବନି ଘରକୁ?
ହଁ ଭାଇ, ଯିବା ଯିବା।
ନା, ଆବେ ସିଢି ପଡିଯିବା।
ଭାଇ ଗୋଟେ କାଗଜ ଫାଗଜ ଅଛି
ଆବେ
ଏଇଟା ହିଁ ପାତାଳ ଗଙ୍ଗା। ଟିକେ ଲାଇଟ୍ ମାରିଲ ଭାଇ, ଟିକେ ଲାଇଟ୍ ମାରିଲ ଭଲସେ।
ଭାଇ, ଟିକେ ସିଢିଟା ଧର ଭାଇ।
ଏଇଟା କଣ ପାଣି? ସେଠି ଗଳିବନି, ଆସ, ସେଠି କିଛି ହବନି, ଆସ ଭାଇ। ଏଇଟା ଯୋଉ ଏଇଠି ଦେଖାଉଛନ୍ତି ପାଣି ଏତିକି ଜମିଛି, ମାନେ କଣ ଝର ପଡି ଜମିଛି ନା ସବୁଦିନ ପାଇଁ ଏମିତି ଏତିକି, ନା ଆଉ ବଢନ୍ତି ପାଣି?
ସବୁଦିନ। ନା, ସବୁଦିନ।
ବସି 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 ଗଲେ କିଛି ହବନି,
କେତେ ବର୍ଷା ହେଲେ ବି ବଢୁନି।
ଏତିକି ପାଣି ରହିବ?
କାଦୁଅ ଲାଗିବ ସେଇ।
ଏଇଟା ହିଁ ପାତାଳ ଗଙ୍ଗା।
ଦିଟା ଦିଟା ବାଉଁଶ।
ସବୁବେଳେ ପାଣି ଏତିକି, ଆଉ ବଢୁନି କି କମୁନି?
ବର୍ଷାରେ ବି ସେତିକି ଥିବ।
ସେତିକି ହେଇଥିବ ନା?
ଆଉ ଆସୁଛ କଣ ପାଇଁ ତମେ?
ପୁଣି ଉପରକୁ ଯିବା।
ହଁ।
ଆରେ ଭାଇ, ପୁଣି ସିଢିରେ ଚଢିବା ଡର ମାଡୁଛି।
ଏ ରାଜା, ମୁଁ ଫୋନ ଟା ପୁଣି ଧରି ଧରି ଯାଇଛି, ଜାଣିପାରୁଥିବ କୋଉ ଭଳିଆ କଷ୍ଟଟା ହଉଥିବ। ସିଏ ଆଣ୍ଠେଇ ପେଟେଇ ଆସୁନି, ଗୋଟା ଦେହରେ ଫୋନ ଧରି ଭିଡିଓ କରି କରି ଆସୁଛି।
ଭାଇ
ଆରେ ଭାଇ ମାନେ ମୁଁ ଓହ୍ଲେଇ ସାରିଲିଣି।
ଶୁଣ ଶୁଣ, ଆରେ ଲିପୁ ଭାଇ, ସେ ଉପରୁ ସେ ରାଜା ଭାଇ ପଳଉ, ତମେ ସେଇଠୁ ଆସି ଦେଖେଇବା କଥା ଦେଖ, ନହେଲେ ପାଖକୁ ଆସ।
ଆରେ ଆସୁନୁ।
ଯାଉନି, ଆଉ ଯାଉନି ଯାଉନି ଭାଇ, ଚାଲ ନା ମୁଁ ଯିବି।
ଲାଇଟା ପକା ଏଇ।
ରଖ, ମୁଁ ଟିକେ ଯାଇ।
ହଁ,
ଭାଇ ଟିକେ ମାରିଲ ଟିକେ, ମୁଁ ଟିକେ ଯାଇ ଭାଇ।
ଆରେ ଏଇଟା ତଳେ ଯୋଉ ପାଣିଟା ଜମିଛି ଏଇଠି।
ରାଜା ଏବେ ଗଲୁ ତୁ? ଭାଇ ଟିକେ ମାରିଲ ଟିକେ ଭାଇ, ବାଉଁଶ।
ହଉ ଛାଡ଼, ଗୋଟେ ଭଲ ଲାଗିଲା, ଆଡଭେଞ୍ଚର ହେଲା, ଚାଲ।
ଆଉ ଗୋଟେ ଭଲ ଲାଗିଲା ଦେହକୁ।
ଦେହକୁ ଭଲ ଲାଗିଲା।
ଭାଇ ଟିକେ ରହିଯାଅ, ଟିକେ ରହିଯାଅ।
ସେପଟରେ ଅଧିକ ଭଲ ଅଛି।
କୋଉଠି?
ସେପଟେ ବାଟରେ ଯୋଉ ଆସିଲାନି ପାରାଟା ଗୁମ୍ଫା।
ଆଚ୍ଛା,
ଭାଇ ଟିକେ ମାର।
ହଉ ଭାଇ, ଧନ୍ୟବାଦ ଧନ୍ୟବାଦ। ଯିବେ ଯାଆନ୍ତୁ।
ମୁଁ ଡାଇରେକ୍ଟ ଯାଉଛି, ଆସ। ତୁ ଆସେ, ଯିଏ ଆସିବା କଥା ଆସ, ଯିଏ ନ ଆସିବା କଥା କଟ। ସିଡ଼ି ଖସିବନି, କିଛି ଖସିବନି, ଆସେ।
ଭାଇକୁ ଦେଖେଇ ଦିଅ କେତିକି କଣ।
ଆ।
କିଛି ନାହିଁ, ଏଇ ଦେଖିଦିଅ। ହଁ।
ଏଇଠି ଦେଖ, ଏଇ ଜୟ ଶମ୍ଭୁ। ଏବେ ସେଇଠୁ କଟିଗଲା।
ହଉ ଚାଲ।
ହଉ ଆସ, ଆମେ ଯିବା। ଖସୁଛି ଗୋଡ଼, ଧୀରେ ଧୀରେ। ମୁଁ ଯାଇସାରେ, ରୁହ ଟିକେ, ମୁଁ ଯାଇସାରେ। ଖସୁଛି କଣ ଖସିଲା ଭଳିଆ ଲୁହା ସିଡ଼ିଟା ନା। ଜୟ ଶମ୍ଭୁ। ଆଉ କିଏ ରହିଲା ଆମର? କିଏ ପ୍ରେମ ତୁ? ଆଉ କିଏ ରହିଲା ଆମ ପିଲା? ହଁ, ଆମ ପିଲା ସବୁ ଏଇଠି। ହଁ, ସବୁ ଏଇଠି। ର ର ର, ଅଖାଡୁଆ ଜାଗାଟା। ଗୋଡ଼ ଖସୁଛି, ଗୋଡ଼ ଖଲି ଏଇ। ଏବେ ଏଠି ଆଉ ଗୋଟେ ସିଡ଼ି ଖସୁଛି। ର ର ର, ଟିକେ ଟିକେ ଟିକେ। ଝାଳରେ ଗୋଟା ଓଦା। ଆରେ ତୁ କାଇଁ ଗଲୁନି କଣ ପାଇଁ? ପଡିଗଲୁ ସେଇଠି ଖସି?
ନା ନା।
ଆଉ?
ସେ ସ୍ଲୋ ପାଖରେ ଯେତେବେଳେ ରାଜା ଭାଇ ଇଏ ରହିଗଲା, ମୁଁ କହିଲି ନା, ସିଡି ଏବେ ତଳକୁ ଚଢିବି, ଉପରୁ ଉଠି ମୁଁ ଆଉ।
ଭାଇ, ଭଲ ଲାଗିଲା କିନ୍ତୁ ଯାଉ ଭଗବାନଙ୍କ ନାଁ ନେଇ ଗଲୁ, ଭଲରେ ଭଲରେ ଦର୍ଶନ ହେଇଗଲା।
ରାଜା।
କିନ୍ତୁ କଣ କିନ୍ତୁ
କ୍ୟାମେରା ଦେଖେଇବୁ ତ ବଡିଟା।
ରାଜା ଭାଇ କଣ କହୁଛନ୍ତି?
ମୋଟା ପିଲା ଆସିବନି, ପତଳା ପିଲା ହେଲେ ଚଳିବ।
ମୋଟା ପିଲା ଆସିବନି।
ମୋ ଭଳିଆ ପିଲା ଆସିବନି।
ମୋଟା ଭଳିଆ ପିଲା ଆସିଲା ବୋଲି କେମିତି ଗୁରୁ
ରାଜା ଭଳିଆ ପିଲା ଆସିବ, ଆରି ଭଳିଆ। ମୋ ଭଳିଆ ଆସିଲେ ହବନି।
ମୋ ଭଳିଆ ପିଲା ବି ହେଲେ ଆସିବନି। ପ୍ୟାଣ୍ଟ କିଛି ଅଛି ନା ନାହିଁ?
ଭିତରେ ଯାଅ।
କଣ ସେଟା?
ଆଉ ପରା ଅଛି ଏଠି।
ହଁ।
ପାଖରେ 2 ମିନିଟ୍ 3 ମିନିଟ୍।
ଆସୁନ ଟିକେ, ତମେ ଲୋକାଲ ପିଲା ଯଦି ଗାଇଡ କରିବ, ଆମେ ଟିକେ ପଳେଇ ଆସୁନ। ଏଇ ଆସ ଆସ ଭାଇ, ଗୋଟେ ଭଲ ଜିନିଷ ଦେଖିବ। ସେ ତାଙ୍କର ଲୋକାଲ ପିଲା ନା, ଜାଣିଛନ୍ତି। ର, ଏ ଟିକେ ଫ୍ଲାସ୍ ମାର, କିନ୍ତୁ ଫ୍ଲାସ୍ ମାର ରାଜା, ଫ୍ଲାସ୍ ମାରିକି ଆ। ଆରେ ସେ କହୁଛନ୍ତି ସାପର କିଛି ଗୋଟେ ମୂର୍ତ୍ତି ଅଛି କି ଭାଇ? ସାପର ମୂର୍ତ୍ତି?
କେହି ଯାଇପାରିବେନି, ମୁଁ ଯିବି।
ଆବେ ହେଇ, ଇଏ ତ ଆହୁରି ଅଛି ଡେଞ୍ଜର ରାସ୍ତା। ଆରେ ମୁଳିଆ ଏ।
ମୋର ଏଇଟା ଧର, ମୁଁ ଯାଉଛି, ଭିଡିଓ କରିଦେଇ ନେଇ ଆଉଛି, ଯା।
ଆବେ ମୁଁ ଯିବି ପା।
ତମେ ଯିବ?
ହଁ, ଚାଲ ଭିତରେ। ଆରେ ଆସୁନ, କିଏ ଯିବ ଯଦି।
ଏଇପଟେ ରହିଯା, ରହିଯା ଭାଇ।
ଭାଇ ଟିକେ ଟିକେ। ଆଚ୍ଛା, ଜଣେ ଜଣେ ତାହେଲେ ରୁହ, ଜଣେ ଜଣେ ସେ କହୁଛନ୍ତି ଏଇଠି ଥାଅ।
ସେ ଛୋଟ ଜାଗା ଅଛି ଏଇଟା।
ଓହୋ, ଦେଖାଯାଉଛନ୍ତି ତ?
ଆଚ୍ଛା, ତମେ ବି ପଳେଇ ଆସ, ଯିବ।
ଏଇଠି ବସିଯା।
ଏଇଠି ସେଠି ଦେଖ, ସାପ ପରା ଦେଖାଉନି।
ହଁ।
ଭିତରେ ବେ।
ଆସ ଜଲ୍ଦି।
ହେ ଭାଇ।
କୁଆଡେ ଆଉଛ?
କୋଉଠି କୋଉଠି?
ଏ ଆଗରେ ବା।
ଦେଖାଯାଉଛନ୍ତି?
ହେଇ ବା ହେଇ।
ଦେଖେଇଲୁ, ମତେ ଦେଖାଯାଉନି। ଦେଲୁ ଦେଲୁ ରାଜା, ଟିକେ ଲାଇଟ୍ ଦେଲୁ। ହଁ, ଏଇଟା ଦେଖାଯାଉଛି ତାଙ୍କ ମୁଣ୍ଡରେ ସିନ୍ଦୁର, ବାସ୍ କ୍ଲାରିଟି ଦେଖାଗଲା ପୁରା। ଯାହା ହଉ ଭାଇ ଆମକୁ ଗାଇଡ୍ କରାଇଲ। ଝାଳରେ ଓଦା, ମୁଁ ବୁଲି ପାରୁନି ୟା ଭିତରେ।
ଦେଖିକି ଦେଖିକି ତମ ମୁଣ୍ଡ ହ୍ୟାଲୋ।
ଧନ୍ୟବାଦ ଭାଇ।
ଚାଲ, ତମେ ଯାଅ।
ର।
ଫୋନଟା ନେଇକି ଯାଅ।
ହଁ, ନଉଛି।
ତିନିଟା ଖଣ୍ଡେ ଫୋନ ଧରିଛି।
ସେ ଆଗରୁ ଗୁମ୍ଫା ଦେଖିଲ କି ନାଇଁ ସାଇଡର?
ନଉଛି।
ହଁ, କୋଉଟା?
ନାଇଁ, ଭଲ ଜିନିଷଟା ଯାଉ, ଗୋଟେ ମିସ୍ ହେଇଯାଇଥାନ୍ତା। ମୁଁ ସେ କହୁଛି କଣ ଗୋଟେ ଅଛି କି ସିନା କହିଲେ ତ ଯିବା ନା। ଏତେ ଡେଞ୍ଜର ଜାଗାଟା ହେଇଛି, କିଏ ଯିବା ଭିତରକୁ? ଏ ଭାଇ।
ଦେଖିକି ଏଇଟା।
ଏ ପୁଣି
କଣ ହେଲା? ଡେଞ୍ଜର ଜାଗା।
ସାପ ଏମିତି ଅଛି ପୁରା, ତାଙ୍କ ବେକରେ ଗୋଟେ ହାର ପଡିଛି। ନାଇଁ, ପଥର, ତାଙ୍କ ମୁଣ୍ଡରେ ସିନ୍ଦୁର ଲାଗିଛି, ପୂଜା ହଉଛନ୍ତି। ଭିତରୁ ଯାଉ, ଦେଖିକି ଆସିବା, ମିସ୍ କରିବ କାହିଁକି?
କିନ୍ତୁ ଇଏ
ବୁଲି ହବନି, ତୁ ଯା ନା ଭିତରକୁ, ମୁଁ ତୋତେ ମନା କରୁଛି। ନାଇଁ, ତମେ ଯାଅ, ସବୁ ଯାଅ, ଇଏ ନ ଯାଉ।
ନାଇଁ, ଇଏ ବାହାରୁ ବାହାରୁ ଦେଖିକି ଆସିବ ନା ଆମେ।
ମୁଁ ଭିଡିଓରେ, ମୋ ଭିଡିଓରେ ଦେଖିଦେବୁ, ତୁ ଯା ନା।
ନାଇଁ, ସତ କଥା।
ଆରେ ଛଟା ଖେଳୁନି, ବୁଲି ହଉନି।
ଏ ସେ ରାଜା ଆଇଲା।
ତା ଭିତରେ ବୁଲି ହଉନି।
ରାଜା ଯାଇନି।
ଯା ଯା ଯା, ଦରକାର ନା ମୁଳିଆଇ। ଆରେ ଭିତରେ ଆହୁରି ବହୁତ କିଛି ଥିବ। ଏଇଟା ବି ଆମେ ଦେଖିପାରୁନଥାନ୍ତୁ, ସେ ଭାଇ ଜଣେ କହିଲେ ବୋଲି, ସେ ତାଙ୍କ କୋରାପୁଟ ପିଲା ଜଣେ। ଓଃ, ଗୁପ୍ତେଶ୍ୱର ଆସିବ ଯଦି ଆ ଭିତରକୁ ନିହାତି ଆସିବ। ଲେଫ୍ଟ ସାଇଡ୍ରେ ତାଙ୍କର ଏଇଟା କ'ଣ ଲେଖା ହେଇଥିଲା ସିଦ୍ଧାର୍ଥ? ଏଇଟା କ'ଣ ଲେଖା ହେଇଥିଲା ତାଙ୍କର ଆମେ ଯୋଉ ଆସିଲୁ?
ଯୋଉ ପାତାଳ ଗୁମ୍ଫା ବା।
ପାତାଳ ଗୁମ୍ଫା, ହଁ, ଚଲ।
ପାତାଳ।
ଅଲଗା ପ୍ରକାର ପାଣି ଅଛି, ଫୁଲ ପୁରା ମିଠା ବି।
ଆଚ୍ଛା ଅନିଲ ଭାଇ, ଏ ପାଖରେ ଭଲ ହୋଟେଲ କଣ ଅଛି ଭେଜ ଉପରେ?
ବୁଲାବୁଲି ତ ସରିଲା ଗୁପ୍ତେଶ୍ୱର, ବହୁତ ବଢିଆ ଲାଗିଲା। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ମୁଳିଆଇ ଭୋକ କଲାଣି, କ'ଣ ଖାଇବା କୋଉଠି?
ଚାଲ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖି ଖାଇବା ଆଉ।
କ'ଣ ଅଛି ଦେଖିଦବା ନା। ମାଙ୍କର ମୁହଁଟା ଲିଙ୍ଗ ଅଛି କହୁଛନ୍ତି ଏଇ ପାଖରେ ବା।
ଚାଲ, ମିଶିକି ଚାଲ, ଚାଲ, କିଛି ନାହିଁ।
ଯିବା ନାଇଁ ରେକର୍ଡ।
ଆସୁନ।
ଭାଇ ଚାଲୁନ।
ଆସ ଆସ, କିଛି ନାହିଁ, ଆମ ସାର୍ ଆସ। ଦେଖିକି ଦେଖି ମୁଣ୍ଡ ବାଜିଲା କି?
ଗୋଡ଼ ଟିକେ
ଫ୍ଲାସ୍ ଦରକାର। କେତେ ବାଟ ଏଇଟା ବି ଆଣ୍ଠେଇକି ଯିବାକୁ ପଡ଼ିବ। ଏଇଟା ଓ ଏଇଠି ବାବା ଅଛନ୍ତି, ଦେଖା ହଉଛନ୍ତି ବା। ଓହ ପ୍ରଭୁ, ଏଇଠି ଜୁମ୍ କରିଦଉଛି, ଆଉ ଯାଇ ହବନି ଆଜି। ଏଇଠି ବାବା ଲିଙ୍ଗ ଅଛନ୍ତି। ଜୟ ଶିବ ଶମ୍ଭୁ ବାବା। ଏଇଠିକି ଗଲେ ମାନେ ପେଟେଇକି ଯିବାକୁ ପଡ଼ିବ, ଆଣ୍ଠେଇ ଆଣ୍ଠେଇ ନା। ଏଇଟା ଟୋଟାଲ ବାଜୁଛି ବୋଲି ଦେଖୁନ ନା। ଚାଲ, ନାଇଁ ଆଉ ଯାଇ ହବନି। ମୁଁ ଯାହା ପାଣି ପିଇଛି, ପଇଡ଼ ପାଣିଟା ବାହାରିଯିବ। ଏଇଠି ବାବା ଦେଖା ହଉଛନ୍ତି ଯେ ମୁଁ ଆଉ ଏ ପଇଡ଼ ପାଣିଟା ପିଇକି ଆସିଛି ତ ମୋ ପେଟରୁ ବାହାରିଯିବ। ଆମେ ଆସିଲଣି ସେପଟୁ, ଯୋଉ ପାରାବେଢା କେଭ୍ ଯୋଉ ସେପଟେ, ସେଠୁ ଭିତରୁ ପୁରା ଯାଇକି ଆସିଲଣି। ଯାଉ, ଭଲ ଜିନିଷଟା ଏଇଟା ବି ଗୋଟେ ଦେଖିଲ। ସାମ୍ନାରେ ଦେଖା ହଉଛନ୍ତି, ଯାଇପାରିବେ, ଟିକେ ଆଣ୍ଠେଇ ଆଣ୍ଠେଇ ଯିବେ।
ନାଇଁ, ବେଶୀ ବାଟ ନୁହଁ, ଅଳ୍ପ ବାଟ ଅଛି।
ଅଳ୍ପ ବାଟ ଦେଖା ହଉଛନ୍ତି ଠାକୁର ପୁରା ଗୁମ୍ଫା ଭିତରେ ଭିତରେ ଯିବୁ ଯା।
ଆସୁନୁ, ଗୁମ୍ଫା ଭିତରେ ଯିବୁ।
ଏଇଟା ବି ବଢିଆ ଲାଗିଲା।
ଗୁମ୍ଫା ଭିତରେ।
ଅଳ୍ପ ବାଟ ଅଛି।
ନାଇଁ, ପେଟେଇକି ଯିବୁ, ପେଟରୁ ବାହାରି ଯିବ ସବୁ, କହିଦଉଛି ତତେ। ଅନା, ପୁରା ଏମିତି ପୁରା ଡାଉନ ହେଇ ପେଟେଇକି ଯିବୁ।
ପେଟେଇକି ଯିବ ପୁରା।
ଏଇଠୁ ମୁଣ୍ଡିଆ ମାରିଦେ। ପେଟେଇ ପେଟେଇ ଯିବାକୁ ପଡିବ। ସେଇଠି ବି ଏଇ ଭିତରେ ବି ଠାକୁର ଅଛନ୍ତି, ଲିଙ୍ଗ ଗୁମ୍ଫା ଭିତରେ। ଆଉ ଜୋତା ଆଉ ଖୋଲା ମୋ ଭିଡିଓରେ ଦେଖିବା। ମୋ ଭିଡିଓଟା ମୁଁ କାହିଁ କରୁଛି ପରିଶ୍ରମ କରିକି?
କରି ଆଇଲୁଣି?
ହଁ।
ମୁଁ ଯାଉଛି, କଣ ଯାଉଛି?
ଆବେ ପୁରା ଭିତରେ, ମୁଁ ଏଇ ଦୂରରୁ ଜୁମ୍ କରିଦେଲି।
ତୁ ଯାଇନୁ?
ନାଇଁ, ମୋର ଏଇଠି ଗୋଟେ କେତେ ବଡ ବଡ ଦେଖୁଛ ତ, ବଡ ବଡ ଚୁଡା।
ମିଠା ଚୁଡ଼ା ବୋଧେ, ମିଠା ଚୁଡ଼ା।
ମିଠା ଚୁଡା କଣ ହେଇଥିବ।
ଏଟା ମିଠା ଚୁଡ଼ା ନା କଣ? ମିଠା ଚୁଡ଼ାଟା।
ଦେଖୁଛ, ପୁରା ପତଳା। ଦେଖ, ପାଖରେ ପକେଇଲ।
ଟିକେ ଦେଖୁଛି ହେଲା।
ଭଲ ଲାଗୁଛୁ, ମିଠା ନାଇଁ, ବଢିଆ ଚୁଡା ଅଛି। ମାନସ, ସେଇଟା ମହୁ ଛୋଟ 200 ମହୁ, ଅଧ କିଲୋ 200 ଟଙ୍କା ମହୁ।
ଆଉ କିଏ ପିଲା ଟାଇପର ଅଭ୍ୟାସ ଦେଇଥିଲେ, ତାକୁ ଦେଇନଥିଲେ।